ଗୁରୁଦେବଙ୍କ ଚରଣରେ କରି କୃପା ଭିକ୍ଷା କରି ଆଜି ଆମେ ଶ୍ରୀମଦ୍ ଭଗବତ ଗୀତା, ଯାହା ଭଗବାନ ଏଠାରେ କଣ କରୁଛନ୍ତି ନା ଅର୍ଜୁନଙ୍କର ଯୁକ୍ତିକୁ ଖଣ୍ଡନ କରୁଛନ୍ତି। ଅର୍ଜୁନ କି ପ୍ରକାର ଯୁକ୍ତି ଏଠି ରଖିଛନ୍ତି ଆମେ ତତ୍ତ୍ୱତଃ ଏକଥା ଆଲୋଚନା କରିବା ଯେ ଅର୍ଜୁନ ଏଠି ଏ ଯୋଉ ମାୟାବାଦ ଯୁକ୍ତି, ସ୍ମାର୍ତ ଯୁକ୍ତି, କର୍ମକାଣ୍ଡୀୟ ଯୁକ୍ତି ଉପସ୍ଥାପନ କରିଛନ୍ତି। କର୍ମକାଣ୍ଡୀୟ ଯୁକ୍ତିକୁ ଏଠି ଅର୍ଜୁନ ଉପସ୍ଥାପନ କରିଛନ୍ତି। ନିହତ୍ୟ ଧାତ ରାଷ୍ଟ୍ରାନ କାମ ପ୍ରୀତି ସ୍ୟାତ୍ ଜନାର୍ଦ୍ଦନମ ପାପଂ ଏବାଶ୍ରୟ ଦସ୍ମାନମ ହତ୍ୟୈତନ ଆତତାୟିନ। କୁଳକ୍ଷୟ ପ୍ରଣସନ୍ତି କୁଳ ଧର୍ମା ସନାତନ ଧର୍ମ ଧର୍ମେ ନଷ୍ଟେ କୁଳମ କୃତ୍ସ୍ନଂ ଅଧର୍ମ ବିଭବାତ। କୁଳକ୍ଷୟ ହେଲେ ଧର୍ମ ନଷ୍ଟ ହେଇଯିବ। ତାପରେ ଯୋଉମାନେ ଅଛନ୍ତି ଆମର ଗୁରୁଜନ, ସେମାନଙ୍କ ହତ୍ୟା କଲେ କଣ ହବ ନା ହତାର୍ଥ କାମସ୍ତଂ ଗୁରୁ ନ ହେବ ଭୁଞ୍ଜାନ ଭୋଗାନ ରୁଧିରମ ପ୍ରତୀକ ଦୁଗ୍ଧାନ। ଗୁରୁଜନଙ୍କୁ ହତ୍ୟା କଲେ ଇଏ ଯାହା କିଛି ପ୍ରାପ୍ତ ହବ ସେଇଟା ରକ୍ତରଞ୍ଜିତ ହେଇଯିବ। ତେଣୁ ଏ ପରିସ୍ଥିତିରେ ମତେ ନିୟୋଜିତ କରନ୍ତୁ ନାହିଁ, ମୁଁ ଏଥିରେ ନିୟୋଜିତ ହେବା ପାଇଁ ଆଗ୍ରହୀ ମଧ୍ୟ ନୁହେଁ। ଏ ଯୁକ୍ତି କରୁଛନ୍ତି ଅର୍ଜୁନ। ଅର୍ଜୁନଙ୍କର ଏ ଯୁକ୍ତି ସାଧାରଣତଃ ସମସ୍ତେ ଗ୍ରହଣ କରିବେ ନା ନା ଅର୍ଜୁନ ଠିକ କଥା କହିଛନ୍ତି, କାରଣ ଏଡେ ବଡ ବିଭୀଷିକା ହବ, ଯୁଦ୍ଧ ହବ, ଏ ଯୁଦ୍ଧକୁ ଏଡେଇ ଦେବାଟା ବାସ୍ତବିକ ଭଲ। କେବଳ ଗୋଟିଏ କଥା, ସେ କଥାଟା ହଉଛି ଭଗବାନ ଶ୍ରୀକୃଷ୍ଣ ଏ ଯୁଦ୍ଧରେ ଉପସ୍ଥିତ ଅଛନ୍ତି, ଏ ଯୁଦ୍ଧକୁ ନିୟନ୍ତ୍ରଣ କରୁଛନ୍ତି, ଏ ଯୁଦ୍ଧକୁ ନିୟନ୍ତ୍ରଣ କରୁଛନ୍ତି, ଆୟୋଜନ କରିଛନ୍ତି, ନିୟନ୍ତ୍ରଣ କରୁଛନ୍ତି କେବଳ ଭଗବାନ ଶ୍ରୀକୃଷ୍ଣ, ଅନ୍ୟ କିଛି ନୁହେଁ। ତେବେ ଏଇଠି ଭଗବାନ ସେ କଥା କହିଲେ ଯେ ଅର୍ଜୁନ, ଅଶୋଚ୍ୟାନୁନ ଶ୍ରୋତସ୍ୟಂ ପ୍ରଜ୍ଞାବାଦସ୍ୟ ଭାସତେ ଗତାସନ ଅଗତାସଂସ ନାନୁପ ଶୋଚନ୍ତି ପଣ୍ଡିତାଃ। ଯୋଉମାନେ ପଣ୍ଡିତ, ପଣ୍ଡିତ ଅର୍ଥାତ ଯୋଉମାନେ ସମସ୍ତ କଥା ଜାଣନ୍ତି। କଣ ଜାଣନ୍ତି? ଜଡ କଣ, ଚେତନ ବସ୍ତୁ କଣ, ଏ ଜଡ ଆଉ ଚେତନ ଏ ଉଭୟ ବସ୍ତୁକୁ ନିୟନ୍ତ୍ରଣ କରୁଥିବା ଶକ୍ତି କିଏ ସେ, ଅର୍ଥାତ ଭଗବାନ କିଏ। ଏ ଜିନିଷ ଯିଏ ଜାଣନ୍ତି ସେ ପଣ୍ଡିତ, ସ ପଣ୍ଡିତାଃ। ତେଣୁ ପଣ୍ଡିତ ଗଣ ଇଏ ଗତ ଆଗତ ଏଇ ଯୋଉ ମୃତ ବା ଜୀବିତ ଏମାନଙ୍କ ପ୍ରତି ସେମାନେ ଶୋକ କରନ୍ତି ନାହିଁ। କାହିଁକି ଶୋକ କରନ୍ତି ନାହିଁ ନା ଆରେ ଇଏ ଜିନିଷ କିଏ ବଞ୍ଚିଛି କିଏ ମରୁଛି, ଏଇଟା କାହାର ମଣିଷ କୃତ କି? ଜୀବଟେ ଶରୀର ଧାରୀ ଯେତେ ଅଛନ୍ତି, ଶରୀର ଧାରଣ କରୁଛନ୍ତି, ଯୋଉ ଜୀବାତ୍ମା ଶରୀର ଧାରଣ କରିଛି ବା ତାକୁ କିଏ ପାଳନ କରୁଛନ୍ତି, ତାକୁ କିଏ ମୃତ୍ୟୁ ଦଣ୍ଡ ଦେଉଛନ୍ତି ବା ଶରୀର ଦେହାନ୍ତର ଯାତ୍ରା ହଉଛି, ଗୋଟେ ଶରୀରରୁ ଅନ୍ୟ ଶରୀରକୁ ଯାତ୍ରା ହଉଛି, ଏସବୁ କ୍ରିୟା କାହା ଦ୍ୱାରା ହଉଛି, କାହା ନିର୍ଦ୍ଦେଶରେ ହଉଛି, କିଏ କରୁଛି, ଏ ଜିନିଷ ଯିଏ ଜାଣନ୍ତି ସେ ହଉଛନ୍ତି ପଣ୍ଡିତା। ଭଗବତ ଗୀତା ପଞ୍ଚଦଶ ଅଧ୍ୟାୟରେ କୁହାଯାଇଛି ଯେ ଏ କ୍ରିୟା ଯିଏ ଜାଣନ୍ତି, ଏ କଥା ମଧ୍ୟ କୁହାଯାଇଛି ଯେ ଉତ୍କ୍ରାନ୍ତ ସ୍ଥିତಂ ବାପି ଭୁଞ୍ଜାନାମା ଗୁଣାନି ତಂ ବିମୂଢା ନାନୁପଶ୍ୟନ୍ତି ପଶ୍ୟନ୍ତି ଜ୍ଞାନ ଚକ୍ଷୁଷ। ଏ ଶରୀର ବା ଦେହାନ୍ତର ଯାତ୍ରା ଏ କିଭଳି ହଉଛି, ଏ କଥା କିଏ ଜାଣେ ନା ଅମୂଢା, ଯୋଉମାନଙ୍କର ଜ୍ଞାନ ଚକ୍ଷୁ ଅଛି। କିନ୍ତୁ ବିମୂଢା ନାନ ପଶ୍ୟନ୍ତି, ଯୋଉମାନେ ବିଶେଷ ଭାବେ ମୂଢ ସେମାନେ ଏଇ କଥା ଜାଣିପାରନ୍ତି ନାହିଁ ଯେ ଶରୀର ବା ଦେହାନ୍ତର ଯାତ୍ରା କିଭଳି ଘଟୁଛି। ତେଣୁ ଏ ଜଗତରେ ଦି ପ୍ରକାର ଲୋକ ଅଛନ୍ତି। ଭଗବାନ କହୁଛନ୍ତି ଯେ ଦ୍ୱାବିମ ପୁରୁଷ ଲୋକେ କ୍ଷର ଅକ୍ଷର ଏବଚ କ୍ଷରଃ ସର୍ବାଣି ଭୂତାନି କୂଟସ୍ଥ ଅକ୍ଷର ଉଚ୍ୟତେ। କ୍ଷରଃ ସର୍ବାଣି ଭୂତାନି, ଇଏ ସର୍ବଭୂତ ଅର୍ଥାତ ସମସ୍ତ ପ୍ରାଣୀ ମାନେ ହେଉଛନ୍ତି କ୍ଷର ଅର୍ଥାତ ବଦ୍ଧ, ଅକ୍ଷର କୂଟସ୍ଥ ଉଚ୍ୟତେ। ଯେଉଁମାନେ ମୁକ୍ତ ପୁରୁଷ ସେମାନେ ହେଉଛନ୍ତି କୂଟସ୍ଥ, କୂଟସ୍ଥ ବା ଅକ୍ଷର ଅର୍ଥାତ ମୁକ୍ତ। କିନ୍ତୁ ଏଇ ମୁକ୍ତ ଆଉ ବଦ୍ଧ ଏ ଦୁଇ ଜଣ ଦୁଇ ଜୀବଙ୍କ ମଧ୍ୟରେ ଆଉ ଜଣେ ପରମ ଜୀବ ଅଛନ୍ତି, ତାହାଙ୍କୁ କୁହାଯାଏ କଣ ନା ଭଗବାନ ପୁରୁଷୋତ୍ତମ। ଯସ୍ମାତ୍ ଅକ୍ଷରಂ ଅତୀତୋ ଯସ୍ମାତ୍ ଅକ୍ଷରಂ ଅତୀତୋ ଅହଂ ଅକ୍ଷରାଦପି ଚ ଉତ୍ତମଃ। ମୁଁ ହଉଛି ଏ କ୍ଷର ଅକ୍ଷର ମଧ୍ୟରୁ ସ୍ୱତନ୍ତ୍ର। ଅତୋ ଅସ୍ମି ଲୋକେ ମାಂ ପ୍ରଥିତଃ ପୁରୁଷୋତ୍ତମ। ତେଣୁ ଲୋକମାନେ ମତେ ପୁରୁଷ ଉତ୍ତମ ବୋଲି କୁହନ୍ତି। ମୁଁ କ୍ଷର ଆଉ ଅକ୍ଷର, ଭ୍ରାନ୍ତ ଆଉ ଅଭ୍ରାନ୍ତ, ଏ ଦୁଇ ଜୀବ ଠାରୁ ସ୍ୱତନ୍ତ୍ର। ତେବେ ଭଗବାନଙ୍କ ସ୍ଥିତି କଥା ମଧ୍ୟ ଆମେ ଜାଣିଲେ। ତେବେ ଭଗବାନ ଏଠି କହୁଛନ୍ତି ଶ୍ଲୋକ ନମ୍ବର 12ରେ, ନ ତେବାହଂ ଜାତୁ ନାଶಂ ନ ତୁ ନେମେ ଜନାଧିପଃ ନ ଚୈବ ନ ଭବିଷ୍ୟାମ ସର୍ବେ ଭୟଂ ଅତଃ ପରମ। ଏପରି ସମୟ ନଥିଲା କେବେ ମୁଁ ନଥିଲି କିମ୍ବା ତୁମେ ନଥିଲ କିମ୍ବା ଏ ରାଜାମାନେ ନଥିଲେ, ପୁନଶ୍ଚ ଭବିଷ୍ୟତରେ ଏପରି କେବେ ହେବ ନାହିଁ ଯେତେବେଳେ ଆମ୍ଭେମାନେ କେହି ନଥିବା। ତାହେଲେ ଏଇଠି ତ ବିଚାର କରିବା, ଆପଣ ଥିଲେ, ଆମେ ଥିଲେ, ସମସ୍ତେ ଅଛେ ନା କଣ? ଆମେ ମାନେ ପୂର୍ବେ ଥିଲେ, ଏବେ ଅଛେ, ଭବିଷ୍ୟତରେ ମଧ୍ୟ ରହିବା। ଠିକ ନା ଭୁଲ? ଭଗବାନ ତ କହୁଛନ୍ତି। ରତ୍ନମାଳା ମାତାଜୀ, ହରେ କୃଷ୍ଣ।
ଆଜ୍ଞା ପ୍ରଭୁ, ଦଣ୍ଡବତ।
ଭଗବାନ କହିଲେ ଆପଣ ପୂର୍ବେ ଥିଲେ, ଏବେ ଅଛନ୍ତି, ଭବିଷ୍ୟତରେ ରହିବେ। ଠିକ ନା ଭୁଲ?
ଆଜ୍ଞା ଠିକ। ଆମେ ତ ଜାଣିପାରୁନେ, ଶାସ୍ତ୍ର କହୁଛନ୍ତି।
ଠିକ କହିଲେ ତ?
ଆଜ୍ଞା, ଶାସ୍ତ୍ର ଅନୁସାରେ ଠିକ। ଆମେ କଣ ଜାଣିଥିଲେ କି ପୂର୍ବରୁ ଥିଲେ, ପରେ ରହିବା, ଏବେ ଅଛି ବୋଲି ଜାଣୁଛ, ଶାସ୍ତ୍ର ଜାଣିଲେ।
ଆଜ୍ଞା ପ୍ରଭୁଜୀ।
ମାତାଜୀ କଣ କହିଲେ କି?
ଠିକ ବୋଲି ଆମେ କହୁଛୁ, ଠିକ ବୋଲି କହୁଛୁ, ମୁଁ ବି ଠିକ ବୋଲି କହୁଛି। କାରଣ ଆତ୍ମାର ତ ଅମର, ସିଏ ତ ମୃତ୍ୟୁ ନାହିଁ କି ନାହିଁ, ତେଣୁକରି ସେ ଅବିନଶ୍ୱର, ରହି ଥିଲେ, ରହିବେ, ରହିଛନ୍ତି।
ହଁ, ଆତ୍ମା କହିବାନି ଏଠି, ଜୀବାତ୍ମା କହିବା। ଜୀବାତ୍ମା ଜୀବ।
ଆଜ୍ଞା।
ତେଣୁ ଜୀବ ପୂର୍ବେ ଥିଲା, ସୃଷ୍ଟି ହେଇଛି, ଥିଲା, ବର୍ତ୍ତମାନ ଅଛି, ଭବିଷ୍ୟତରେ ରହିବ। ତାହେଲେ ଆମେ ଭବିଷ୍ୟତରେ ରତ୍ନମାଳା ମାତାଜୀଙ୍କୁ ଦେଖିପାରିବା? ଆଉ 30-40 ବର୍ଷ ପରେ ଯଦି କେହି ବଞ୍ଚେ, ଆମେ ତ ବଞ୍ଚି ନଥିବୁ।
ନାଇଁ ପ୍ରଭୁ, ଦେଖି ଦଣ୍ଡବତ ପ୍ରଣାମ।
ନାଇଁ ପ୍ରଭୁଜୀ।
ଆମର ଶରୀର ଉପାଧିଟା ନଷ୍ଟ ହେଇଯିବ। ଏଇ ଯୋଉ ବସ୍ତ୍ର, ଶରୀର ରୂପକ ବସ୍ତ୍ର ଏ ଜୀବ ଧାରଣ କରିଛି, ପିନ୍ଧିଛି, ଏଇଟା ନଷ୍ଟ ହେଇଯିବ। ଅର୍ଥାତ ଆମର ଯୋଉ ନାଁଟା ଅଛି ଯୁକ୍ତ ହେଇକି, ଏ ନାଁଟା ନଷ୍ଟ ହେଇଯିବ, ଶରୀର ନଷ୍ଟ ହେଇଯିବ, ରୂପଟା ନଷ୍ଟ ହେଇଯିବ। ତେବେ ଭଗବାନ କଣ କହୁଛନ୍ତି ଆଗକୁ? ପ୍ରଭୁପାଦ କଣ ବୁଝାଉଛନ୍ତି ନା, ବେଦରେ, କଠ ଉପନିଷଦରେ ତଥା ଶ୍ୱେତାଶ୍ୱେତ ଉପନିଷଦରେ କୁହାଯାଇଛି ଯେ ପରମ ପୁରୁଷ ଭଗବାନ ଅସଂଖ୍ୟ ଜୀବଙ୍କର ପରିପାଳନ କର୍ତ୍ତା ଅଟନ୍ତି। ସେ ହିଁ ପରମ ପୁରୁଷ ଭଗବାନ ମଧ୍ୟ ତାଙ୍କର ଅଂଶ ରୂପେ ପ୍ରତ୍ୟେକ ଜୀବର ହୃଦୟରେ ବିଦ୍ୟମାନ ଅଛନ୍ତି। ଅଂଶ ରୂପେ ଅଂଶ ସୃଷ୍ଟି କରିଛନ୍ତି, ଅସଂଖ୍ୟ ଜୀବଙ୍କୁ ସୃଷ୍ଟି କରିଛନ୍ତି, ପାଳନ କରୁଛନ୍ତି। ଜୀବଟା କିଭଳି? ଆମେ କାଲି କହିଥିଲେ ଯେ ଇଏ ମହାସଙ୍କର୍ଷଣ ହଉଛନ୍ତି ସବୁ ଜୀବଙ୍କର ଆଶ୍ରୟ, କାରଣ ତାଙ୍କର ଶରୀର ରୂପକ ଜ୍ୟୋତିରୁ ଇଏ ସବୁ ସ୍ଫୁଲିଙ୍ଗ ସଦୃଶ ଏ ଜୀବ କଣା ମାନେ ବା ବ୍ରହ୍ମ କଣିକା ଗୁଡ଼ିକ ବିଚ୍ଛୁରିତ ହଉଛନ୍ତି। ଯେତେବେଳେ ବିଚ୍ଛୁରିତ ହଉଛନ୍ତି ସେତେବେଳେ ମାୟା ଶକ୍ତିର କଣ ନା ଆମର ଜୀବ ରୂପରେ ଯୋଉ ସୂକ୍ଷ୍ମ ଶରୀର ଅଛି, ସେ ସୂକ୍ଷ୍ମ ଶରୀରକୁ ଆଶ୍ରୟ କରିଗଲା ଜୀବ। ଏଇ ଯୋଉ ସ୍ଫୁଲିଙ୍ଗ ଅଗ୍ନିକଣିକା ବା ବ୍ରହ୍ମ କଣିକା, ଇଏ ସବୁ ମନ ବୁଦ୍ଧି ଅହଙ୍କାର ଏଇ ଯୋଉ ସୂକ୍ଷ୍ମ ଶରୀର ସହିତ ଯୁକ୍ତ ହେଇଗଲା, ତାକୁ ଆଶ୍ରୟ କଲା। ତେଣୁ ଆଶ୍ରୟ କରିବାରୁ ମାୟା ଶକ୍ତି ତାକୁ ତା ଆଡକୁ ନେଇଗଲା। ତେବେ ଭଗବାନ କିଭଳି ଏମାନଙ୍କୁ ପାଳନ କରୁଛନ୍ତି ନା ତାଙ୍କର ଅଂଶ ରୂପେ ପ୍ରତ୍ୟେକ ଜୀବଙ୍କ ହୃଦୟରେ ବିଦ୍ୟମାନ, ପ୍ରତ୍ୟେକ ଜୀବର ହୃଦୟରେ। ଆଚ୍ଛା, ଏଇଠି ଆମେ କହିବା ଆତ୍ମା ଜୀବ ଅର୍ଥାତ ସୂକ୍ଷ୍ମ ଶରୀରରେ ରହିଲା, ଇଏ ଏକ କଥା। ସ୍ଥୂଳ ଶରୀରରେ କହିଲେ ନା ସ୍ଥୂଳ ଶରୀରରେ ମଧ୍ୟ ପରମାତ୍ମା ସ୍ୱତନ୍ତ୍ର ରୂପେ ବୃତ୍ତି ରୂପେ ଅଛନ୍ତି, କାଳ ରୂପେ ଅଛନ୍ତି, କାରଣ ରୂପେ ଅଛନ୍ତି। କାଳ ବୃତ୍ତି, ବୃତ୍ତି ଅର୍ଥାତ ସ୍ୱଭାବ ଆଉ ଗୋଟେ। ତେଣୁ ଏଇ ତିନିଟା ରୂପରେ ଭଗବାନ ସର୍ବଦା ରହୁଛନ୍ତି, କାର୍ଯ୍ୟ କାରଣ ବୃତ୍ତି। ତେବେ ଏଇଭଳି ଭଗବାନ ରହୁଛନ୍ତି। ତେବେ ଏଠି କଣ କେବଳ ଯେ ସାଧୁ ସନ୍ଥ ମାନେ ବାହାରେ ଓ ଭିତରେ ଏକ ଭଗବାନଙ୍କୁ ଦେଖିପାରେ, ସେଇମାନେ ପ୍ରକୃତ ଶାନ୍ତି ପାଇପାରିବେ। ଯିଏ ଭଗବାନଙ୍କୁ ଅନ୍ତରରେ ବାହାରେ ଦେଖିପାରିଲା ସେ ହିଁ ଶାନ୍ତି ପ୍ରାପ୍ତ ହେଇପାରିବ। କାଲି କୁହାଗଲା ନା ଭକ୍ତାରಂ ଜଗତ ପଶಂ ସର୍ବଲୋକ ମହେଶ୍ୱରମ ଶ୍ରୁତ ସର୍ବଭୂତାନ ଜ୍ଞାତମା ଶାନ୍ତି ରୁଚତି। ଶାନ୍ତି କିଏ ପ୍ରାପ୍ତ ହେଲା ନା ଯିଏ ଭଗବାନଙ୍କୁ ଅନ୍ତରେ ବାହାରେ ଆଉ ସବୁ ଜିନିଷର ଭୋକ୍ତା ବୋଲି ଜାଣିଲା, ସେ ହିଁ ଶାନ୍ତି ପ୍ରାପ୍ତ ହେବ। ତେବେ ନିତ୍ୟ ନିତ୍ୟାନାಂ ଚେତନଶ୍ଚେତନାନାಂ ଏକ ବହୁନା ଯୋ ବିଦଧତି କାମାନ, ଯୋ ବିଦଧାତି କାମାନ ତଂ ଆତ୍ମସ୍ଥଂ ଅନୁପଶ୍ୟନ୍ତି ଧୀରା ତେଷାಂ ଶାନ୍ତି ଶାଶ୍ୱତୀ ନେତରେଷାಂ। ଅର୍ଜୁନଙ୍କୁ ଏ ଯେଉଁ ବୈଦିକ ଜ୍ଞାନ କଥା କୁହାଯାଇଛି ତା ପୃଥିବୀରେ ସମସ୍ତଙ୍କୁ କୁହାଯାଇଛି, ଯେଉଁମାନେ ନିଜକୁ ପଣ୍ଡିତ ବୋଲି ଭାବନ୍ତି କିନ୍ତୁ ବାସ୍ତବରେ ପଣ୍ଡିତ ନୁହନ୍ତି, ମୂର୍ଖ, ସେଇମାନଙ୍କୁ ଏ କଥା କୁହାଯାଇଛି। ଭଗବାନ ଏଠାରେ ପରିଷ୍କାର ଭାବରେ କହୁଛନ୍ତି, ସେ ନିଜେ ଅର୍ଜୁନ ଯୁଦ୍ଧ କ୍ଷେତ୍ରରେ ଏକତ୍ର ହୋଇଥିବା ସମସ୍ତ ରାଜା ଶାଶ୍ୱତ ଭାବେ ଜଣେ ଜଣେ ବ୍ୟକ୍ତି ଅଟନ୍ତି। ଶାଶ୍ୱତ ଭାବେ ଜଣେ ଜଣେ ବ୍ୟକ୍ତି ଅର୍ଥାତ ସୂକ୍ଷ୍ମ ଶରୀରଧାରୀ ଅଟନ୍ତି। ଏବଂ ଭଗବାନ ଶାଶ୍ୱତ ଭାବେ ପ୍ରତ୍ୟେକଙ୍କର ପାଳନ କର୍ତ୍ତା ଅଟନ୍ତି। ମନକୁ ପୋଷଣ କରୁଛନ୍ତି, ହୃଦୟକୁ ପୋଷଣ କରୁଛନ୍ତି। ଶାନ୍ତିଟା କୋଉଠି ଆସେ କି? ମନଟା ଶାନ୍ତି ପ୍ରାପ୍ତ ହୁଏ। ତେଣୁ ଭଗବାନ ଏ ଶାନ୍ତି ପ୍ରଦାନ କରନ୍ତି ସୁଖ ଇନ୍ଦ୍ରିୟକୁ। ଏ ଭଗବାନ ଏଠାରେ ପରିଷ୍କାର ଭାବରେ କହୁଛନ୍ତି ଯେ ଅର୍ଜୁନ ଯୁଦ୍ଧକ୍ଷେତ୍ରରେ ଏକତ୍ର ହୋଇଥିବା ସମସ୍ତ ରାଜା ଜଣେ ଜଣେ ଶାଶ୍ୱତ ବ୍ୟକ୍ତି ଅଟନ୍ତି। ଆଉ ଭଗବାନ ଶାଶ୍ୱତ ଭାବେ ପ୍ରତ୍ୟେକଙ୍କର ପାଳନ କର୍ତ୍ତା ଅଟନ୍ତି। ଜୀବର ପ୍ରତ୍ୟେକ ଅବସ୍ଥାରେ ଅର୍ଥାତ ବଦ୍ଧାବସ୍ଥା ବା ମୁକ୍ତାବସ୍ଥାରେ ସେ ପାଳନ କର୍ତ୍ତା ଅଟନ୍ତି। ଭଗବାନ ପରମ ପୁରୁଷ ଅଟନ୍ତି। ଏବଂ ଅର୍ଜୁନ ଯେ କି ଭଗବାନଙ୍କର ଚିରସାଥୀ ତଥା ସେଠାରେ ଉପସ୍ଥିତ ଥିବା ସମସ୍ତ ରାଜା ପ୍ରତ୍ୟେକ ଶାଶ୍ୱତ ଭାବେ ଜଣେ ଜଣେ ବ୍ୟକ୍ତି ଅଟନ୍ତି। କଥା ଏପରି ନୁହନ୍ତି ଅତୀତରେ ସେମାନେ ବ୍ୟକ୍ତି ନଥିଲେ ବା ସେମାନେ ଯେ ପରେ ଶାଶ୍ୱତ ଭାବେ ଜଣେ ଜଣେ ବ୍ୟକ୍ତି ହୋଇ ନ ରହିବେ, ଏପରି କଥା ନୁହେଁ। ଏମାନଙ୍କର ବ୍ୟକ୍ତିତ୍ୱ ଅତୀତରେ ଥିଲା ଏବଂ ବିନା ବାଧାରେ ଭବିଷ୍ୟତରେ ଶାଶ୍ୱତ ଭାବେ ରହିଥିବ। ତେଣୁ କାହାରି ପାଇଁ ଦୁଃଖ କରିବା ଉଚିତ ନୁହେଁ। ହଁ, ଏ ରାଜାମାନେ ଥିଲେ, ଏବେ ଅଛନ୍ତି, ଭବିଷ୍ୟତରେ ମଧ୍ୟ ରହିବେ। କିନ୍ତୁ କଣ କିଭଳି ରହିବେ ନା ଏବେ ରାଜା ଭାବରେ ଅଛନ୍ତି, ପୂର୍ବରେ କିଭଳି ଭାବେ କୋଉ ଜୀବ ଯୋନି ପ୍ରାପ୍ତ ହେଇଥିବେ କହିହଉନି। ଏବେ ରାଜା ହେଇଛନ୍ତି, ଭବିଷ୍ୟତରେ ମଧ୍ୟ ଆଉ କି ପ୍ରକାର ଯୋନି ପ୍ରାପ୍ତ ହେବେ ସେ କଥା ମଧ୍ୟ କୁହାଯାଇ ପାରିବ ନାହିଁ। ଆଉ ଗୋଟିଏ କଥା ଏଠି କୁହାଯିବ, ଏଠି ମଧ୍ୟ ଆଉ ଗୋଟେ କଥା ଆସିବ ମନକୁ, କଣ? ଭଗବାନ ତାଙ୍କର ଏଇ ଯୋଉ ଧାମ ମାନଙ୍କରୁ ବା ବ୍ରହ୍ମଜ୍ୟୋତିରୁ ବା ସିଦ୍ଧଲୋକରୁ ବା ଅନ୍ୟାନ୍ୟ ମାନଙ୍କରୁ ଏଇମାନଙ୍କୁ ପରା ପୁଣି ଏ ଲୀଳା କରିବା ପାଇଁ ଆଣିଛନ୍ତି। ଇଏ ବି ଗୋଟେ ଜିନିଷ ଆସିବ। ଭଗବାନ ଯେତେବେଳେ ଆସନ୍ତି, ଆମେ ଚୈତନ୍ୟ ଚରିତାମୃତରେ ପାଠ କରୁଛେ ଯେ ନିତ୍ୟାନନ୍ଦ ମହାପ୍ରଭୁଙ୍କର ପାର୍ଷଦ ମାନେ ଏଇ ଗୋପାଳ, ଦ୍ୱାଦଶ ଗୋପାଳ, କିଏ ସୁଦାମା ଥିଲେ, କିଏ ଚାରୁ ସ୍ତୋତ୍ର କୃଷ୍ଣ ଥିଲେ, ସ୍ତୋତ୍ର କୃଷ୍ଣ, କୃଷ୍ଣ ନୁହନ୍ତି, ଅଲଗା ଜଣଙ୍କ ନାଁ ସ୍ତୋତ୍ର କୃଷ୍ଣ। ଏମାନେ ଅଛନ୍ତି। ଏମାନେ କୋଉଠି ରହୁଥିଲେ? ଏମାନେ ସବୁ ବୈକୁଣ୍ଠ ଲୋକରେ ରହୁଛନ୍ତି। ତେଣୁ ଭଗବାନ ଯାହାକୁ ଯୋଉ ଅସୁର ମାନଙ୍କୁ ହଉ ବା ଏଇ ଦୁର୍ଯ୍ୟୋଧନ ଆଦି ସମସ୍ତଙ୍କୁ ଆଣିଛନ୍ତି, ଏମାନେ କୋଉଠୁ? ସିଦ୍ଧ ଲୋକରୁ ଆଣିଛନ୍ତି। ଅର୍ଥାତ ସେମାନେ ପୂର୍ବେ ଥିଲେ। ଭଗବାନ ଯେତେବେଳେ ଏ ଜଗତକୁ ଆସନ୍ତି, ସେମାନଙ୍କୁ ଧରିକି ଆସନ୍ତି, ସେମାନେ ଲୀଳା କରନ୍ତି, ଗଲାବେଳେ ତାଙ୍କୁ ପଠେଇ ଦିଅନ୍ତି ଆଗ, ପୁଣି ତାପରେ ଭଗବାନ ଯାଆନ୍ତି। ତେବେ କାହିଁକି ଆଉ ସେମାନେ ଆମେ ଏଇ ଯୋଉ ରାଜାମାନେ କଥା କୁହାଯାଇଛି, ମହାଭାରତ ଭଳି ପବିତ୍ର ଯୁଦ୍ଧରେ ଅଂଶଗ୍ରହଣ କରିଛନ୍ତି, ଭଗବାନଙ୍କୁ ଦର୍ଶନ କରିବେ, ମୃତ୍ୟୁବରଣ କରିବେ, ଏଇଟା ବି ସାଧାରଣ କଥା ନୁହେଁ। ସମସ୍ତେ ଯଦି ଆମେ ମୃତ୍ୟୁବରଣ କଲାବେଳେ ଭଗବାନଙ୍କୁ ସେଇଭଳି ଶଙ୍ଖ ଚକ୍ର ଗଦା ପଦ୍ମ ସେଇଭଳି ରୂପରେ ଶାନ୍ତାକାରಂ ଭୁଜଗଶୟନ ପଦ୍ମନାଭ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣ ଶୁଭଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟനം ଯୋଗିର୍ବିଧାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟରಂ ସର୍ବଲୋକୈକନାଥಂ, ଯଦି ଏଇଭଳି ରୂପଟା ଦର୍ଶନ କରନ୍ତେ ତାହେଲେ ତ ଆମେ କୃତକୃତ ହେଇଯାନ୍ତେ। ବାସ୍, ସେ ସୁଯୋଗ ଆମମାନଙ୍କ ଭାଗ୍ୟରେ ଆସୁଛି କି? ନା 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 ନା, ସେ ଜିନିଷ ଆସୁନି। ତେବେ ଭଗବାନ ଏଇଠି ଯୋଉ ଜିନିଷଟା କହିଛନ୍ତି ଯେ ଏଇ ଯୋଉ ରାଜାମାନେ ଆସିଛନ୍ତି, ଏମାନେ ଅତୀତରେ ମଧ୍ୟ ସିଦ୍ଧ ଲୋକରେ ଥିଲେ। ମୁଁ ଯେତେବେଳେ ଆସେ ଲୀଳା କରିବାକୁ, ସେମାନେ ଆସନ୍ତି ଏବଂ ଲୋକ ଶିକ୍ଷା କରିବା ନିମିତ୍ତ କେତେବେଳେ ମାଡ଼ ଖାଆନ୍ତି, କେତେବେଳେ ତାଙ୍କୁ ହତ୍ୟା କରାଯାଏ। ଏଭଳି କରି ସେମାନେ ସ୍ୱଲୋକକୁ ପୁଣି ଗମନ କରନ୍ତି। ଲୀଳା କରିବା ଦ୍ଵାରା ମୁଁ ଶିକ୍ଷା ଦିଏ, ଏଇ ଶିକ୍ଷା ଦିଏ ଯେମିତି ତମକୁ ଶିକ୍ଷା ଦଉଛି। ଆଉ ତୁମେ ବି ନଥିଲ ଏମିତି ନୁହେଁ, ତୁମେ ବି ସର୍ବଦା ମୋ ସହିତ ଯୁକ୍ତ ହେଇକି ସଦା ସର୍ବଦା ରହିଛ। ଯେତେବେଳେ କଳିଯୁଗରେ ଭାଗବତ କଥା କୀର୍ତ୍ତନ ହେଲା, କୋଉଠି ନା ଭକ୍ତି ଦେବୀ ଇଏ ନାରଦ ମୁନିଙ୍କ ଦ୍ଵାରା ଆୟୋଜନ କରାଯାଇଥିଲା ହରିଦ୍ୱାରରେ। ସେତେବେଳେ ପ୍ରହ୍ଲାଦ ଆସିଥିଲେ, ମନୁ ଆସିଥିଲେ, ଅର୍ଜୁନ ଆସିଥିଲେ, ଉଦ୍ଧବ ଆସିଥିଲେ, ଏ ସମସ୍ତେ ଆସିଥିଲେ। କିଏ ଝାଞ୍ଜ ବଜେଇଥିଲେ, କିଏ ମୃଦଙ୍ଗ ବଜେଇଥିଲେ, ଏଭଳି ସମସ୍ତେ କରି ସେଠି ଭାଗବତ କଥା ଆଲୋଚନା ହେଇଥିଲା। ତେବେ ସେମାନେ ସେଇଭଳି ଅଛନ୍ତି। ତେବେ ମାୟାବାଦୀ ମାନଙ୍କର ଗୋଟେ ମତ ଅଛି ଯେ ଯେଉଁ ଆତ୍ମା ଜୀବାତ୍ମା ମାୟା ଶକ୍ତି ଆବରଣ ଯୋଗୁ ଭଗବାନଙ୍କ ଠାରୁ ବିଚ୍ଛିନ୍ନ ହେଇଛି। ବାସ୍ତବିକ ଏଇଟା ସତ କଥା। ମାୟାମୁଗ୍ଧ ଜୀବରେ ନାହିଁ କୃଷ୍ଣ ସ୍ମୃତି ଜ୍ଞାନ। ତାହା ମୁକ୍ତି ପରେ ନିର୍ବିଶେଷ ବ୍ରହ୍ମରେ ଲୀନ ହୋଇଯିବ। ଅର୍ଥାତ ଯୋଉଠୁ ଆସିଥିଲା ସେଇଠିକି ପଳେଇବ, ଯେତେବେଳେ ମୁକ୍ତ ହେଇଯିବ ସେଇଠିକି ପଳେଇବ। ଆତ୍ମା ଅର୍ଥାତ ଜୀବାତ୍ମା, ଜୀବାତ୍ମା ମାୟା ଶକ୍ତି ଯୋଗୁ ପରମାତ୍ମାଙ୍କ ଠାରୁ ବିଚ୍ଛିନ୍ନ ହୋଇଛି। ଆଚ୍ଛା, ବିଚ୍ଛିନ୍ନ ହବା ଅର୍ଥ ଯେ ତାଙ୍କ ଶରୀରରେ ଥିଲା ପଳେଇ ଆସିଛି, ପୁଣି ଗଲାବେଳେ ସେମିତି ସ୍ୱତନ୍ତ୍ର ଭାବେ ରହିବ। ପରମାତ୍ମା ହୁଅନ୍ତୁ ବା ବିଷ୍ଣୁ ଲୋକକୁ ସେ ଗମନ କରୁ, ଯୋଉଠି ରହୁ ସେଇଠି ସ୍ୱତନ୍ତ୍ର ଭାବେ ସ୍ୱତନ୍ତ୍ର ଶରୀର ପ୍ରାପ୍ତ ହେବ, ଶୁଦ୍ଧ ଶରୀର ପ୍ରାପ୍ତ ହେବ, ଚତୁର୍ବାହୁ ଶରୀର ପ୍ରାପ୍ତ ହେବ, ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିବ, ଅସ୍ତ୍ର ଧାରଣ କରିବ, ମାଳା ଧାରଣ କରିବ, ପୀତାମ୍ବର ଧାରଣ କରିବ, ଏଭଳି ଶୁଦ୍ଧ ଶରୀର ସେ ପ୍ରାପ୍ତ ହେବ। ଜୀବାତ୍ମା ଏଭଳି ପ୍ରାପ୍ତ ହେବ, କିନ୍ତୁ ସିଏ ବ୍ରହ୍ମରେ ମିଶିଯିବ ନାହିଁ, ଏଠି କୁହାଯାଇଛି। ବ୍ରହ୍ମରେ ଲୀନ ହେଇଯିବ ବା ଏହାର ସ୍ୱତନ୍ତ୍ରତା ହରାଇବ। ଏ କଥା ଏ ମତବାଦକୁ ଏଠାରେ ପରମ ପୁରୁଷ ଭଗବାନ ସ୍ୱୀକାର କରୁନାହାନ୍ତି। କେବଳ ଯେ ବଧାବସ୍ଥାରେ ଆମେମାନେ ବ୍ୟକ୍ତିଗତ ଅସ୍ତିତ୍ୱ ବା ସ୍ଥିତି ଚିନ୍ତା କରି ଜାଣିପାରିବା, ଅନ୍ୟ ଅବସ୍ଥାରେ ନୁହେଁ। ହଁ, ମୋ ବାପା ହେଇକି ଇଏ ଥିଲେ, ଆଜି ମୃତ୍ୟୁବରଣ କରିଛନ୍ତି, ଆଉ ମୁଁ ତାଙ୍କର ବପୁ ସୁଖ ପ୍ରାପ୍ତ ହେଇପାରିବି ନାହିଁ। ହଁ, ବପୁ ସୁଖ ପ୍ରାପ୍ତ ହେଇପାରିବ ନାହିଁ, ବାଣୀ ସୁଖ ପ୍ରାପ୍ତ ହେଇପାରିବ। ସେ ଯାହା କହିଛନ୍ତି ତାକୁ ଯଦି ପାଳନ କର, ଗୁରୁଦେବ ଯାହା କହିଛନ୍ତି ଯଦି ତାହା ପାଳନ କର, ତାହେଲେ ତାହା ତାଙ୍କ ପାଇଁ ପ୍ରକୃତ ଶ୍ରଦ୍ଧାଞ୍ଜଳି ବା ସେବା ବୋଲି ଗୃହୀତ ହୁଏ। କିନ୍ତୁ ବାପା ଚାଲିଗଲେ ଆଉ ବାପା ମତେ ଆଉ କୋଳେଇବେନି, କାଖେଇବେନି ବା ତାଡ଼ନ କରିବେନି, ଭର୍ତ୍ସନ କରିବେନି। ହଁ, ସେଥିରୁ ତୁମେ ବଞ୍ଚିତ ହବ। ପ୍ରତ୍ୟକ୍ଷ ଭାବରେ ସେ ଶରୀର ରୂପେ ଥିଲେ, ଉପସ୍ଥିତ ଥିଲେ? ସେଇ ଯୋଉ ପ୍ରତ୍ୟକ୍ଷ ଭାବରେ ଭାବ ବିନିମୟ କରୁଥିଲେ, ଭର୍ତ୍ସନ କରୁଥିଲେ, ତାଡ଼ନ କରୁଥିଲେ, ସ୍ନେହ କରୁଥିଲେ, ଆଦର କରୁଥିଲେ, ସେଇଟା ନ ହେଇପାରେ। କିନ୍ତୁ ତାଙ୍କର ଉପସ୍ଥିତି ତୁମେ କେତେବେଳେ ଜାଣିବ ନା ସେ ସବୁ କରିକି ଯାଇଛନ୍ତି ତମ ପାଇଁ। ତୁମେ ଯଦି ତାଙ୍କର କଥାକୁ ପାଳନ କରିବ ତାହେଲେ ନିଜର ପିତାଙ୍କୁ ସବୁଠାରେ ସ୍ମରଣ କରିପାରିବ, ଗୁରୁଦେବଙ୍କୁ ସବୁବେଳେ ସ୍ମରଣ କରିପାରିବ, ଆଉ ବିଶେଷ ଭାବେ ଭଗବାନଙ୍କୁ ବି ସ୍ମରଣ କରିପାରିବ। ବାସୁଦେବ ସର୍ବମିତି ସମାତ୍ମା ସୁଦୁର୍ଲଭ, ଭଗବାନ ସବୁ କିଛି, ଏ କଥା ମଧ୍ୟ ଅନୁଭବ କରିପାରିବ। ତେଣୁ ଭଗବାନ ଶ୍ରୀକୃଷ୍ଣ ଏଠାରେ ପରିଷ୍କାର ଭାବରେ କହୁଛନ୍ତି ଯେ ଭବିଷ୍ୟତରେ ମଧ୍ୟ ଭଗବାନଙ୍କର ବ୍ୟକ୍ତିଗତ ସ୍ଥିତି, ଅନ୍ୟମାନଙ୍କର ବ୍ୟକ୍ତିଗତ ସ୍ଥିତି ଶାଶ୍ୱତ ଭାବେ ରହିଥିବ। ଏ କଥା ଉପନିଷଦ ମାନଙ୍କର ମଧ୍ୟ ସ୍ୱୀକୃତ ହୋଇଛି। କୃଷ୍ଣ ମାୟାବଶ ନୁହନ୍ତି, ସେ ହେଉଛନ୍ତି ମାୟାପତି। ତେଣୁ କୃଷ୍ଣଙ୍କର ଏ ବାଣୀ ପ୍ରମାଣ ସିଦ୍ଧ ଅଟେ। ଯଦି ବ୍ୟକ୍ତିଗତ ସ୍ଥିତି ବା ବ୍ୟକ୍ତିତ୍ୱ ସନାତନ ଭାବେ ନଥାନ୍ତା ତାହେଲେ ଭଗବାନ ଶ୍ରୀକୃଷ୍ଣ ଏ କଥା ଉପରେ ଏତେ ଗୁରୁତ୍ୱ ଆରୋପ କରିନଥାନ୍ତେ। ଏପରିକି ଭବିଷ୍ୟତରେ ମଧ୍ୟ ରହିବେ। ଭଗବାନ ସର୍ବଦା ରହିଛନ୍ତି। କିଭଳି ରହିଛନ୍ତି ନା ମାୟା ଶକ୍ତିକୁ ନିୟନ୍ତ୍ରଣ କରୁଛନ୍ତି, ମାୟା ଶକ୍ତିକୁ ବ୍ୟବହାର କରୁଛନ୍ତି, ତାଙ୍କ ନିର୍ଦ୍ଦେଶରେ ମାୟା ଶକ୍ତି କାର୍ଯ୍ୟ କରୁଛି। ସୃଷ୍ଟି ସ୍ଥିତି ପ୍ରଳୟ ସାଧନ ଶକ୍ତିରେଖା ଛାୟବ ଯସ୍ୟ ଭୁବନାନି ବିଭର୍ତ୍ତି ଦୁର୍ଗା ଇଚ୍ଛାନୁରୂପଂ ଅପି ଯସ୍ୟ ଚ ଚେଷ୍ଟତେ ସା ଗୋବିନ୍ଦಂ ଆଦିପୁରୁଷಂ ତମହಂ। ମାୟା ଜଗତକୁ ଆସିଛନ୍ତି, ମାୟା ଜଗତ ଭିତରକୁ ଭଗବାନ ଆସିଛନ୍ତି। ହଁ, ମାୟା ଜଗତ ଭିତରକୁ ଯେତେବେଳେ ଆସିକି ଲୀଳା ଖେଳା କରୁଛନ୍ତି, ମାୟା ବଦ୍ଧ ଜୀବ କିଭଳି ଜାଣିବ ଭଗବାନ? ଯେମିତି ଗୋପାଳ ମାନେ ଜାଣୁଥିଲେ, ହଁ ଆମ କହ୍ନେଇ ଆମ ସାଥିରେ ଖେଳୁଛି, ବୁଲୁଛି, ସବୁ କରୁଛି, ଭଗବାନ ବୋଲି ସେ ଜାଣିପାରୁ ନଥିଲେ। କିନ୍ତୁ ସୌଭାଗ୍ୟବଶତଃ ଯେହେତୁ ନିତ୍ୟ ପାର୍ଷଦ ସେମାନେ ଭଗବାନ ସହିତ ଲୀଳା ଖେଳା କରୁଥିଲେ। କିନ୍ତୁ ଭଗବାନ ବୋଲି କୋଉମାନେ ଜାଣୁଥିଲେ? ଗର୍ଗମୁନି, ଅନ୍ୟାନ୍ୟ ଋଷି ମୁନିଗଣ ସମସ୍ତେ ଜାଣୁଥିଲେ ସେ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ। ବ୍ରହ୍ମା ଜାଣୁଥିଲେ, ଇନ୍ଦ୍ର ଜାଣୁଥିଲେ, ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ମର୍ତ୍ତ୍ୟ ଲୋକକୁ ଯାଇଛନ୍ତି, ଲୀଳା ମାନବୀୟ ଲୀଳା କରୁଛନ୍ତି, ଲୋକମାନଙ୍କୁ ଉଦ୍ଧାର କରିବେ। ଏଇ ଲୀଳା ଦ୍ଵାରା, ଅତ୍ୟାଶ୍ଚର୍ଯ୍ୟ ଲୀଳା ଦ୍ଵାରା ଲୋକମାନେ ଉଦ୍ଧାର ପ୍ରାପ୍ତ ହେବେ। ଏଇଥିପାଇଁ ଭଗବାନ ଏଇ ଜଗତକୁ ଆସିଛନ୍ତି। ଆଉ ଗୋଟେ ଜିନିଷ ସଦାବେଳେ ଆମେ ଜାଣିବା ଯେ ଭଗବାନ ଶ୍ରୀକୃଷ୍ଣ ହଉଛନ୍ତି ମାୟା ଈଶ, ମାୟାପତି, ମାୟା ଶକ୍ତି ତାଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରୁଛି। ମାୟାବାଦୀ ଏପରି ଯୁକ୍ତି ଦେଖାଇ ପାରିବେ ଯେ କୃଷ୍ଣ ଯେଉଁ ବ୍ୟକ୍ତିତ୍ୱ ବା ବ୍ୟକ୍ତିଗତ ସ୍ଥିତି କଥା କହୁଛନ୍ତି ତାହା ଅପ୍ରାକୃତ ନୁହେଁ, ତାହା ପ୍ରାକୃତ। ଧର ଆମ୍ଭେମାନେ ସେମାନଙ୍କର ଯୁକ୍ତିକୁ ମାନି ନେବା ଯେ ବ୍ୟକ୍ତିଗତ ବ୍ୟକ୍ତିତ୍ୱ ମାନି ନେବା ଯେ ଭଗବାନଙ୍କ ଏଇଠୁ 5ଟା ଲାଇନ ଜଣେ ପାଠ କଲେ। ହରେ କୃଷ୍ଣ। 88 ପେଜ, 5ଟା ଲାଇନ ପାଠ କରନ୍ତୁ ଜଣେ ଜଣେ।
ହରେ କୃଷ୍ଣ ପ୍ରଭୁ। ମାନେ ଦ୍ୱିତୀୟ ପାରା, ପ୍ରଥମ ପାରାଟା ସରିଛି, ଦ୍ୱିତୀୟ ପାରା ଆରମ୍ଭ ହେଇଛନ୍ତି। ମାୟାବାଦୀ ଏପରି ଯୁକ୍ତି ଦେଖାଇ କହିପାରନ୍ତି ଯେ ପ୍ରଭୁ ସେଇଠୁ
ସେମାନେ ମାନି ନେବା ବ୍ୟକ୍ତି ଯେ ବ୍ୟକ୍ତିତ୍ୱ ପ୍ରାକୃତ ଅଟେ। ଏଇଟା ଏଇଠୁ ପାଠ କରନ୍ତୁ। ଏତେ ଡେରି କଣ ହଉଛି?
କୋଉଠି ପାଉନୁ କାହିଁ।
ପାଉନାହାନ୍ତି? ତାହେଲେ ଭଲ ଶୁଣୁଛନ୍ତି, ଆଉ କଣ କରିବ?
ନାଇଁ, ଶୁଣୁଛୁ ଯେ ମାନେ କୋଉଠି ସେଇଟା 88 ପେଜର ଦ୍ୱିତୀୟ ପାରାରେ ଅଛନ୍ତି। ମାୟାବାଦୀ ଏପରି ଯୁକ୍ତି ଦେଖାଇ କହିପାରନ୍ତି ଯେ କୃଷ୍ଣ ଯେଉଁ ବ୍ୟକ୍ତି
ଦ୍ୱିତୀୟ ପାରା ମାନେ ପୁରା ଲାଷ୍ଟ, ଯେ ତାହା ପ୍ରାକୃତ। ଏଠି ମାୟାବାଦୀ ଏପରି ଯୁକ୍ତି ଦେଖାଇ କହିପାରେ ଯେ କୃଷ୍ଣ ହଉଛନ୍ତି ବ୍ୟକ୍ତିତ୍ୱ ବା ବ୍ୟକ୍ତିଗତ ସ୍ଥିତି। କୃଷ୍ଣ ଯେଉଁ ବ୍ୟକ୍ତିତ୍ୱ ବା ବ୍ୟକ୍ତିଗତ ସ୍ଥିତି କଥା କହିଛନ୍ତି ତାହା ପ୍ରାକୃତ ନୁହେଁ, ତାହା ପ୍ରାକୃତ ଅଟେ। ଏଇ ଯୋଉ ଏଇଠୁ ପାଠ କରନ୍ତୁ।
ଆଜ୍ଞା। ମାୟାବାଦୀ ଏପରି ଯୁକ୍ତି ଦେଖାଇ କହିପାରେ ଯେ କୃଷ୍ଣ ଯେଉଁ ବ୍ୟକ୍ତିତ୍ୱ ବା ବ୍ୟକ୍ତିଗତ ସ୍ଥିତି କଥା କହିଛନ୍ତି ତାହା ଅପ୍ରାକୃତ ନୁହେଁ, ତାହା ପ୍ରାକୃତ ଅଟେ। ଧର ଆମ୍ଭେମାନେ ସେମାନଙ୍କ ଯୁକ୍ତିକୁ ମାନିନେବା ଯେ ବ୍ୟକ୍ତିତ୍ୱ ପ୍ରାକୃତ ଅଟେ, ତେବେ ଏ କ୍ଷେତ୍ରରେ କୃଷ୍ଣଙ୍କର ବ୍ୟକ୍ତିତ୍ୱକୁ ଆମେ କିପରି ଜାଣିପାରିବା ବା ଚିହ୍ନି ପାରିବା? କୃଷ୍ଣ କହିଲେ ଯେ ଅତୀତରେ ତାଙ୍କର ବ୍ୟକ୍ତିତ୍ୱ ଥିଲା ଏବଂ ଭବିଷ୍ୟତରେ ମଧ୍ୟ ରହିବ। ସେ ଅନେକ ପ୍ରକାରେ ତାଙ୍କର ବ୍ୟକ୍ତିତ୍ୱ କଥା ସ୍ୱୀକାର କରିଛନ୍ତି ଏବଂ ନିର୍ବିଶେଷ ବ୍ରହ୍ମ ତାଙ୍କର ଅଧସ୍ତନ ବୋଲି ସେ ଘୋଷଣା କରିଛନ୍ତି। ଭଗବାନ ଶ୍ରୀକୃଷ୍ଣ ସର୍ବଦା ତାଙ୍କର ଅପ୍ରାକୃତ ବ୍ୟକ୍ତିତ୍ୱକୁ ରକ୍ଷା କରି ଆସିଛନ୍ତି। ଯଦି ସେ ଏକ ସାଧାରଣ ବଦ୍ଧଜୀବ ହୋଇଥାନ୍ତେ ବା ଏକ ସାଧାରଣ ବ୍ୟକ୍ତି ହୋଇଥାନ୍ତେ, ତାହାହେଲେ ତାଙ୍କର ଏ ଭଗବତ ଗୀତା ପ୍ରାମାଣିକ ଗ୍ରନ୍ଥ ରୂପେ ସ୍ୱୀକୃତ ହୋଇନଥାନ୍ତା, ଅର୍ଥାତ୍ ଏକ ପ୍ରାମାଣିକ ଗ୍ରନ୍ଥ ରୂପେ ଏହାର କୌଣସି ମୂଲ୍ୟ ନଥାନ୍ତା। ହରେ କୃଷ୍ଣ। ଆଉ ଜଣେ ପାଠ କରିବେ। ମନୋହରୀ ମାତାଜୀ। ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ।
ଆଉ ଜଣେ ତା ପାଖକୁ।
ମାତାଜୀ କରନ୍ତୁ। ଚାରିଟି ଦୋଷ ଦୁଷ୍ଟ ଏକ ସାଧାରଣ ମାନବ।
ଆଜ୍ଞା। ଚତୁଷ୍ଟୟ ଦୋଷ ଦୁଷ୍ଟ ଏକ ସାଧାରଣ ମାନବ ଏ ପ୍ରକାର ମୂଲ୍ୟବାନ ଓ ଶ୍ରବଣ ଯୋଗ୍ୟ ଶିକ୍ଷା ଦେବା ପାଇଁ ଅକ୍ଷମ ଅଟେ। ଗୀତା ସାଧାରଣ ଗ୍ରନ୍ଥମାନଙ୍କ ଠାରୁ ବହୁତ ଉର୍ଦ୍ଧ୍ୱରେ। କୌଣସି ଭୌତିକ ଶାସ୍ତ୍ର ବା ପ୍ରାକୃତ ଶାସ୍ତ୍ର ଭଗବତ ଗୀତା ସହ ତୁଳନୀୟ ହୋଇପାରିବ ନାହିଁ। ଯେତେବେଳେ ବ୍ୟକ୍ତି କୃଷ୍ଣଙ୍କୁ ଏକ ସାଧାରଣ ମାନବ ବୋଲି ଘୋଷଣା କରେ, ସେତେବେଳେ ଗୀତା ତାର ସମସ୍ତ ମୂଲ୍ୟ ବା ଗୁରୁତ୍ୱ ହରାଇ ବସେ। ମାୟାବାଦୀ ଏଇ ଯୁକ୍ତି ଦେଖାଏ ଯେ ଏ ଶ୍ଲୋକରେ ଯେଉଁ ବହୁ ବଚନ ବ୍ୟବହାର କରାଯାଇଛି ତାହା କେବଳ ବର୍ଣ୍ଣନାର ଧାରା ଅଟେ। ଏପରି କୁହାଯାଏ ଏବଂ ଏହା ଶରୀରକୁ ଲକ୍ଷ୍ୟ କରାଯାଇ କୁହାଯାଇଅଛି। କିନ୍ତୁ ଏ ଶ୍ଲୋକର ପୂର୍ବବର୍ତ୍ତୀ ଶ୍ଲୋକରେ ଦୈହିକ ଧାରଣାକୁ କାଟି ଦିଆଯାଇଛି। ଜୀବମାନଙ୍କର ଦୈହିକ ଧାରଣାକୁ ନିନ୍ଦା କଲା ପରେ ଭଗବାନ କୃଷ୍ଣ ପୁଣି କିପରି ଏପରି କଥା ଶରୀର ସମ୍ବନ୍ଧରେ କହିବେ? ଏହା କଣ ତାଙ୍କ ପକ୍ଷରେ ସମ୍ଭବ? ତେଣୁ ବ୍ୟକ୍ତି ସ୍ୱାତନ୍ତ୍ର୍ୟ ଅପ୍ରାକୃତ କ୍ଷେତ୍ରରେ ଲକ୍ଷ୍ୟ କରାଯାଇଅଛି। ତେଣୁ ବ୍ୟକ୍ତି ସ୍ୱାତନ୍ତ୍ର୍ୟ ଅପ୍ରାକୃତ କ୍ଷେତ୍ରରେ ଲକ୍ଷ୍ୟ କରାଯାଇଅଛି ଏବଂ ଏହା ମଧ୍ୟ ରାମାନୁଜାଚାର୍ଯ୍ୟ ଓ ଅନ୍ୟାନ୍ୟ ଆଚାର୍ଯ୍ୟଙ୍କ ଭଳି ବିଶିଷ୍ଟ ଆଚାର୍ଯ୍ୟମାନେ ସ୍ୱୀକାର କରିଛନ୍ତି। ଗୀତାରେ ଅନେକ ସ୍ଥାନ ଆଜ୍ଞା।
ହରେ କୃଷ୍ଣ। ହରେ କୃଷ୍ଣ। ବାସ୍ ସେତିକି।
ଆଜ୍ଞା।
ହଁ। ତେବେ ଭଗବାନଙ୍କର ଶିକ୍ଷା ପ୍ରାକୃତ, ଭଗବାନଙ୍କର ଶରୀର ପ୍ରାକୃତ। ଭଗବାନ ଯାହା କହୁଛନ୍ତି, ଯଦି ପ୍ରାକୃତ ରୂପେ ଆମେ ଏ ମାୟାବାଦ ମତଟାକୁ ଗ୍ରହଣ କରିବା, ତାହେଲେ କଣ ହବ ଅସୁବିଧା? ଅସୁବିଧା କଣ ହବ ନା, ଯେତେ ପ୍ରାକୃତ ଜିନିଷ ସବୁ ଏ ଭୌତିକ ଦୋଷ ଚତୁଷ୍ଟୟରେ ଦୂଷିତ। ଭୌତିକ ଦୋଷ ଚତୁଷ୍ଟୟରେ ଦୂଷିତ। ସେ ଚାରିଟା ଦୋଷ କଣ କଣ? ଏଇ ଯୋଉ ଚାରିଟା ଦୋଷ ଭୌତିକ ଦୋଷ ଅଛି, ସେ ବା ପ୍ରାକୃତ ଜଗତର ଦୋଷ, ସେ ଚାରିଟା କଣ?
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ। ଭ୍ରମ, ପ୍ରମାଦ, ବିପ୍ରଲିପ୍ସା, କର୍ଣ୍ଣପାଟ।
ହଁ, ଭ୍ରମ କରିବ, ପ୍ରମାଦ କଷ୍ଟ ପାଇବ, ବିପ୍ରଲିସା ଅନ୍ୟକୁ ଠକିବ, କର୍ଣ୍ଣପାଟ ତାର ଇନ୍ଦ୍ରିୟ ଗୁଡାକ ଅପୂର୍ଣ୍ଣ। ପ୍ରାକୃତ ଜିନିଷରେ, ପ୍ରାକୃତ ସ୍ଥିତିରେ କିଏ କହିପାରିବନି ଯେ ମୋ ଇନ୍ଦ୍ରିୟ ଗୁଡାକ ପ୍ରବଳ ଶକ୍ତି ଧାରଣ କରିଛନ୍ତି, ଅର୍ଥାତ ମୁଁ ଏଇଠି ଥାଇକି ଚନ୍ଦ୍ରରେ କଣ ହଉଛି ଦେଖିପାରୁଛି, ଆମେରିକାରେ କଣ ହଉଛି ଦେଖିପାରୁଛି।
ଏସବୁ କହିପାରିବନି। କିନ୍ତୁ ଭଗବାନ କଣ କହିଛନ୍ତି? ଭଗବାନ ସବୁଆଡେ ଦର୍ଶନ କରିଛନ୍ତି, ସବୁଠେଇ ଯାହା ଘଟୁଛି ସବୁ। ଏଇ ଦ୍ୱାରକାରେ ଥିଲେ, ଏପଟେ ଦ୍ରୌପଦୀର ବସ୍ତ୍ର ଦ୍ରୌପଦୀକୁ ବିବସ୍ତ୍ର କରାଯାଇଛି, ଭଗବାନ ଜାଣିଗଲେ, ସାଙ୍ଗେ ସାଙ୍ଗେ ବସ୍ତ୍ର ରୂପରେ ଆସିଗଲେ। ଦୁଶାସନ ଭଳି ଏଡେ ବଡ ଯୋଦ୍ଧା, ଇଏ କେବଳ ବସ୍ତ୍ର ଭିଡି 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 ଶେଷକୁ ହାଲିଆ ହେଇଗଲା, ଆଉ କରିପାରିଲାନି ସେ କାର୍ଯ୍ୟ। ତେବେ ଭଗବାନଙ୍କର ଶକ୍ତି ଦେଖନ୍ତୁ, ଭଗବାନ ଶକ୍ତି ଅଚିନ୍ତ୍ୟ ଶକ୍ତି, ଚିନ୍ତା କରିପାରିବନି। ପ୍ରାକୃତ ଶକ୍ତିକୁ ତ ମଧ୍ୟ ଚିନ୍ତା କରିପାରିବା ବା କଳନା କରିପାରିବା। ତେଣୁ ଭଗବାନ ଯାହା କହନ୍ତି ତାହା ଅପ୍ରାକୃତ, ଭଗବାନ ନିଜେ ଅପ୍ରାକୃତ, ଯାହା କହନ୍ତି ଅପ୍ରାକୃତ, ଯାହା କରନ୍ତି ଅପ୍ରାକୃତ। ନିଆଁ ଗୁଡା ବଣରେ ଜଳୁଥିଲା, ତାକୁ ପିଇଦବା କଣ? ଭଗବାନଙ୍କ ଯୋଉ ବନାଗ୍ନି ପାନ କଲେ, ସବୁ ଯାକ ଗିଳିଦେଲେ, କିଭଳି ସମ୍ଭବ ହେଲା? ଏମିତି କୋଉଠି ଅଛି? ଏ ଯୋଉ ବଣରେ ନିଆଁ ଲାଗୁଛି, ହେଲିକପ୍ଟର ନେଇକି ପାଣି ପକଉଛନ୍ତି, ତଥାପି ଲିଭୁନି।
ଆଜ୍ଞା ପ୍ରଭୁଜୀ।
ତେବେ ଭଗବାନ ଅପ୍ରାକୃତ, ବିଷକୁ ଅମୃତ କରିବେ, ମୃତ ଶରୀରକୁ ଜୀବଦାନ ପ୍ରଦାନ କରିପାରିବେ, ତଳକୁ ବହୁଥିବା ପାଣିକୁ ଉପରକୁ ବହାଇକି ନେଇଯିବେ। ଭଗବାନଙ୍କର ଏଭଳି ଅଲୌକିକ କ୍ରିୟା ଅଛି। ସେଇ ଅଲୌକିକ ଜ୍ଞାନ ଏଠି ଅର୍ଜୁନକୁ ପ୍ରଦାନ କରୁଛନ୍ତି। ଆମେ ଯଦି କହିବା ପ୍ରାକୃତ ଜ୍ଞାନ ପ୍ରଦାନ କରୁଛନ୍ତି, ତାହେଲେ ଗୀତା ସମ୍ପୂର୍ଣ୍ଣ ଭୁଲ ହେଇଗଲା ତାଙ୍କ ଲାଗି। ସେ ଲୋକ ଯେ ଭୁଲ ହୋଇଥିବା ଯୋଗୁଁ ଗୀତାକୁ ଭୁଲ ଭାବେ ଗ୍ରହଣ କରେ ଏବଂ ଭାବେ ଯେ ଗୀତା ଏକ ସାଧାରଣ ଶାସ୍ତ୍ର, ଅନ୍ୟ ଶାସ୍ତ୍ର ଭଳି। ନା ନା ନା, କୃଷ୍ଣ ତୁଲ୍ୟ ଭାଗବତ, ଭଗବାନ ଯେଭଳି ତାଙ୍କ ବାଣୀ ସେଇଭଳି। ତେବେ ଏଇଠି ଭଗବାନ କଣ କରୁଛନ୍ତି ନା ପ୍ରାକୃତ ଜିନିଷ କହୁନାହାନ୍ତି, ଅପ୍ରାକୃତ ଜିନିଷ କହୁଛନ୍ତି। ତେଣୁ ମାୟାବାଦ ଅସତ୍ ଶାସ୍ତ୍ର, ଛନ୍ନ ବୌଦ୍ଧ ମତ। ତେଣୁ ଏ ପ୍ରକାର ଗୌଣ ଅର୍ଥଯୁକ୍ତ ଗ୍ରନ୍ଥକୁ ଯୋଉ ପାଠ କରିବେ ବା ଭାଷ୍ୟକୁ ପାଠ କରିବେ, ତାଙ୍କର ସବୁ ନଷ୍ଟ ହେଇଯିବ। ତେଣୁ ମାୟାବାଦକୁ କେବେ ହେଲେ ଗ୍ରହଣ କରିବେନି କି ମାୟାବାଦୀ ଠାରୁ କୌଣସି କଥା ଶ୍ରବଣ କରିବେନି। ଆଜି ସନ୍ଧ୍ୟା କ୍ଲାସରେ ଆଲୋଚନା ହବ ଅଦ୍ୱୈତ ଆଚାର୍ଯ୍ୟଙ୍କର 6ଟା ପୁଅ, 3ଟା ପୁଅ ପରମାର୍ଥିକ ସ୍ଥିତି କଥା ଚିନ୍ତା କଲେ, ଆଉ 3ଟା ପୁଅ ମାୟାବାଦକୁ ଗ୍ରହଣ କଲେ। ବୁଝିଲେ? ମାୟାବାଦ ସ୍ମାର୍ତ ମତକୁ ଗ୍ରହଣ କଲେ। ତେବେ ଭଗବାନ ହଉଛନ୍ତି କଣ ନା ମାୟା ତିତେ ବ୍ୟାପୀ ବୈକୁଣ୍ଠ ଲୋକେ ପୂର୍ଣ୍ଣ ସୂର୍ଯ୍ୟ ଚତୁର୍ଭ ମଧ୍ୟେ, ମାୟା ଜଗତର ଉର୍ଦ୍ଧ୍ୱରେ ଭଗବାନଙ୍କର ସ୍ଥିତି। ତେବେ ଗୀତାରେ ଅନେକ ସ୍ଥାନରେ ଏପରି କୁହାଯାଇଛି ଯେ ଭଗବାନଙ୍କର ଭକ୍ତ ସେମାନଙ୍କର ଅପ୍ରାକୃତ ଓ ସ୍ୱାତନ୍ତ୍ର କଥା ବୁଝିପାରନ୍ତି। ଭକ୍ତମାନେ କେବଳ ବୁଝିପାରିବେ ଭଗବାନଙ୍କ କଥା, ଅନ୍ୟ କେହି ବୁଝିପାରିବେ ନାହିଁ। ଯେଉଁମାନେ କୃଷ୍ଣଙ୍କୁ ପରମ ପୁରୁଷ ହିସାବରେ ଗ୍ରହଣ କରୁନାହାନ୍ତି, ଅର୍ଥାତ ତାଙ୍କୁ ହିଂସା କରୁଛନ୍ତି, ସେମାନଙ୍କର ମହାନ ଗ୍ରନ୍ଥରେ ପ୍ରବେଶ ଅଧିକାର ନାହିଁ। ଏ ଭଗବତ ଗୀତା ପଢିପାରିବେନି ସେମାନେ, ବା ପଢିଲେ ବୁଝିପାରିବେନି। ମାଛି ମହୁ ମାଛି ମାନେ ମହୁ ଥିବା ଏକ ବୋତଲର ବହିର୍ଦେଶକୁ ଚାଟିବା ଯାହା, ଅଭକ୍ତ ମାନେ ଗୀତା ଶାସ୍ତ୍ର ଗ୍ରହଣ କରିବା ତାହା। ବୋତଲକୁ ଫିଟାଇ ମହୁ ନ ଚାଖିଲେ କେହି ଏପରି ମଧୁର ମିଷ୍ଟତା କଥା ବୁଝିପାରିବେ ନାହିଁ। ଠିକ ସେହିପରି ଭଗବତ ଗୀତାର ରହସ୍ୟ ଭକ୍ତମାନେ ହିଁ ବୁଝିପାରନ୍ତି। ତେଣୁ ମହାପ୍ରଭୁ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି। କଣ ସେ ନିର୍ଦ୍ଦେଶ? ଯାଅ ଭାଗବତ ପଢ, ବୈଷ୍ଣବେର ସ୍ଥାନେ ଏକାନ୍ତେ ଆଶ୍ରୟ କର। ଏକାନ୍ତ ଆଶ୍ରୟ କଣ କର? ଚୈତନ୍ୟ ଚରଣେ। ମହାପ୍ରଭୁଙ୍କ ଧାରାରେ ଆସ, ବୈଷ୍ଣବଙ୍କ ଠାରୁ ଭଗବତ ଗୀତା ଶ୍ରବଣ କର। ଏ କଥା ଗୀତାର ଚତୁର୍ଥ ଅଧ୍ୟାୟରେ କୁହାଯାଇଛି ଯେ ଭଗବାନ ଅସ୍ତିତ୍ୱକୁ ଯିଏ ସ୍ୱୀକାର କରେ ନାହିଁ, ଭଗବାନଙ୍କୁ ହିଂସା କରେ, ଗୀତାର ଅର୍ଥକୁ ସ୍ପର୍ଶ କରିପାରିବ ନାହିଁ, ଗୀତାକୁ ସେ ବୁଝିପାରିବନି। ତେଣୁ ଗୀତା ଉପରେ ଥିବା ମାୟାବାଦୀ ମାନଙ୍କର ଭାଷ୍ୟ ଏକ ଅତ୍ୟନ୍ତ ଭ୍ରମାତ୍ମକ ଭାଷ୍ୟ ଅଟେ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଆମ୍ଭମାନଙ୍କୁ ମାୟାବାଦୀ ମାନଙ୍କ ଭାଷ୍ୟ ପଢିବାକୁ ବାରଣ କରିଛନ୍ତି, ଏବଂ ସେ ଚେତାବନୀ ଶୁଣାଇ ଦେଇଛନ୍ତି, କହିଛନ୍ତି ଯେ ମାୟାବାଦୀ ଭାଷ୍ୟ ପାଠ କରେ ଯିଏ, ସେ ଦର୍ଶନ ବା ଗ୍ରହଣ କରେ, ସେ ଗୀତାର ରହସ୍ୟ ବୁଝିବାର ସମସ୍ତ ଶକ୍ତି ହରାଏ। ଯଦି ବ୍ୟକ୍ତି ଯଦି ଏ ବ୍ୟକ୍ତି ସ୍ୱାତନ୍ତ୍ର୍ୟ କଥା କେବଳ ଏ ଭୌତିକ ବ୍ରହ୍ମାଣ୍ଡ ପ୍ରତି ପ୍ରଯୁଜ୍ୟ, ତାହେଲେ ଭଗବାନଙ୍କର ଗୀତା ବାଣୀର ଶିକ୍ଷା ଦେବାର କୌଣସି ଆବଶ୍ୟକ ନାହିଁ। ଜୀବାତ୍ମା ମାନଙ୍କର ବହୁଳତା ଏବଂ ପ୍ରତ୍ୟେକ ସ୍ଥଳରେ ସେମାନଙ୍କର ବିଦ୍ୟମାନତା ଏକ ସନାତନ କଥା ଅଟେ। ଯେପରି ଉପରେ ବର୍ଣ୍ଣନା କରାଗଲା, ତାହା ବେଦରେ ସ୍ୱୀକୃତ ହେଉଛି। କଣ ନା ଏଇ ଯୋଉ ଜୀବାତ୍ମା ମାନେ ଇଏ ଜଗତରେ ପୁରା ଭରି ହେଇକି ଅଛନ୍ତି, ଶୂନ୍ୟରେ ଭରି ହେଇକି ଅଛନ୍ତି। ତେବେ ଆମେ କେମିତି ଜାଣିବା? ଆମ ଶରୀର ଭିତରେ ଅଛନ୍ତି ଅନେକ ଜାଗାରେ, କିନ୍ତୁ ହୃଦୟରେ ଯିଏ ରହିଛି ଆତ୍ମା ରୂପରେ ସେ ସ୍ୱତନ୍ତ୍ର, ଯିଏ ଆମକୁ କର୍ମ କରୁଛି। କିନ୍ତୁ ଏଇ ଶରୀର ଭିତରେ ତ ଅନେକ ଜୀବାତ୍ମା ଅନେକ ଜୀବ ରୂପରେ ଅଛନ୍ତି ନା, ବହୁତ ବହୁତ ଅଣୁଜୀବ ଏ ଭିତରେ ଅଛନ୍ତି ନା ନାହିଁ? ଶରୀର ଭିତରେ କୃମିକୀଟ ରୂପରେ ଅଛନ୍ତି ନା ନାହିଁ? ହରେ କୃଷ୍ଣ।
ଅଛନ୍ତି ଆଜ୍ଞା, ହରେ କୃଷ୍ଣ, ଦଣ୍ଡ ପ୍ରଣାମ ଅଛନ୍ତି।
ସେମାନଙ୍କ ସହିତ ଆମର ଦେଣ ନେଣ କଣ? କିଛି ନାହିଁ। ସେମାନେ ଆମକୁ ମନକୁ ପ୍ରଭାବିତ ମନ ସୃଷ୍ଟି କରୁନାହାନ୍ତି, ସେମାନେ ଆମ ଅହଙ୍କାର ତତ୍ତ୍ୱକୁ ପ୍ରଭାବିତ କରୁନାହାନ୍ତି। ସେମାନେ ସ୍ୱତନ୍ତ୍ର ଭାବେ ଅଛନ୍ତି, ଶରୀର ଭିତରେ, ଶରୀର ବାହାରେ, ଚାରିଆଡେ ଅଛନ୍ତି, ସେମାନେ ଭରି ହେଇକି ଅଛନ୍ତି। ଯାହା ହଉ, ତେବେ ଏଇଠି ଏଇ ସିଦ୍ଧାନ୍ତରେ ଆମେ ପହଞ୍ଚିଲେ ଯେ ବାସ୍ତବିକ ଜୀବାତ୍ମା ହଉଛି ସ୍ୱତନ୍ତ୍ର, ସବୁବେଳେ ତା ସ୍ୱତନ୍ତ୍ରତା ରହିଛି, କେତେବେଳେ କୌଣସି ପରିସ୍ଥିତିରେ ନଷ୍ଟ ହୁଏ ନାହିଁ। କେତେବେଳେ ନଷ୍ଟ ହବ? କେତେବେଳେ ନଷ୍ଟ ହବ ନା ଯେ ମହାପ୍ରଳୟରେ ସିଏ ପୁଣି ଭଗବାନଙ୍କ ନିକଟକୁ ଫେରିଯିବ, ମହାବିଷ୍ଣୁଙ୍କ ନିକଟକୁ ଫେରିଯିବ। ପୁଣି ଯେତେବେଳେ ସୃଷ୍ଟି କରେ ପୁଣି ସ୍ୱତନ୍ତ୍ର ଭାବେ ଆସିବ। ଏଇଭଳି ଯିବା ଆସିବା ସେ ସର୍ବଦା ଚଲେଇଛି। ତେବେ କେତେବେଳେ ନା ଯେତେବେଳେ କବୁ ଯଦି ସାଧୁ ସଙ୍ଗେ ଜାନିତେ ସେ ପାରେ, ଆମେ ଜୀବ କୃଷ୍ଣ ଦାସ ଯାଏ ମାୟା ପାରେ। ତେବେ ଜୀବାତ୍ମା ସେତେବେଳେ ସାଧୁ ମାନଙ୍କର ଶୁଦ୍ଧ ଭକ୍ତଙ୍କର ସଂସ୍ପର୍ଶରେ ଆସିବ, ତାଙ୍କ କୃପାରୁ ଇଏ ଉନ୍ନତ ସ୍ଥିତି ଅର୍ଥାତ ଭୌତିକ ସ୍ଥିତିରୁ ଉଦ୍ଧାର ପାଇ କୋଉଠି ଦିବ୍ୟ ସ୍ଥିତିରେ, ଦିବ୍ୟ ବା ବୈକୁଣ୍ଠ ମାନଙ୍କରେ ବା ଗୋଲୋକ ବୃନ୍ଦାବନ, ଯୋଉଠି ତାର ଯୋଗ୍ୟତା ଅନୁସାରେ ସେ ରହିପାରିବ, ଆଉ ଏ ଜଗତକୁ ଆସିବନି। ହରେ କୃଷ୍ଣ। ତେବେ ଏଇଠି ଏଇ ଯୋଉ ଜିନିଷ ଏଠି କୁହାଗଲା ଯେ ପୁନରପି ଜନ୍ମୌ ପୁନରପି ମରଣୌ ପୁନରପି ଜନନୀ ଜଠରେ ଶୟନୌ ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ। ଏ କଥା କିଏ କହିଛନ୍ତି? କିଏ କହିଛନ୍ତି? ଏ କହିଛନ୍ତି କିଏ?
ଶଙ୍କରାଚାର୍ଯ୍ୟ।
ହରେ କୃଷ୍ଣ। ପୁନରପି ଜନ୍ମ ପୁନରପି ମରଣ ପୁନରପି ଜନନୀ ଜଠରେ ଶୟନଂ ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ। ଏଟା କିଏ କହିଛନ୍ତି?
ମନେ ପଡୁନାହିଁ ପ୍ରଭୁଜୀ, କହିଦିଅନ୍ତୁ, କେଜାଣି କିଏ କହୁନାହାନ୍ତି କାହିଁ।
ଶଙ୍କରାଚାର୍ଯ୍ୟ।
କଣ ଶଙ୍କରାଚାର୍ଯ୍ୟ କହିଛନ୍ତି? ହଁ, ଆପଣ ଜାଣିଛନ୍ତି, କହି ହଠାତ କହିବେ ନା ଆଉ।
ହଁ, କହି।
ତେବେ ଏ ଶଙ୍କରାଚାର୍ଯ୍ୟ ବା ଶଙ୍କରଙ୍କର ଅବତାର ଇଏ ଜଗତକୁ କାହିଁକି ଆସିଲେ ସେ ଅଲଗା କଥା। ତେବେ ଶିବ ହଉଛନ୍ତି ମହାଜନ ସ୍ୱୟମ୍ଭୁ, ଭଗବାନଙ୍କର ରଜଗୁଣର ରୂପ, ଏ ତମ ଗୁଣର ରୂପ, କିନ୍ତୁ ସେ ଆତ୍ମାରାମ, ସର୍ବଦା ଆତ୍ମାରାମ। କେହି ଏ ଜଗତରେ ତାଙ୍କୁ ଦର୍ଶନ କରିବା ଅସମ୍ଭବ। ଚାରିଆଡେ ଏ ଜଗତରେ ପୂଜା ପାଉଛନ୍ତି, ସବୁ କରୁଛନ୍ତି, ଭକ୍ତମାନଙ୍କୁ ଅଭିଷ୍ଟ ଫଳ ପ୍ରଦାନ କରୁଛନ୍ତି, ଭୌତିକ ଫଳ ପ୍ରଦାନ କରୁଛନ୍ତି, ପରମାର୍ଥିକ ଫଳ ନୁହେଁ, ଭୌତିକ ଫଳ ପ୍ରଦାନ କରୁଛନ୍ତି ଆତ୍ମାରାମ। ତେବେ ସେ ଆତ୍ମାରାମ ହୋଇଥିବା ହେତୁ ତାଙ୍କର ଶକ୍ତି ଶ୍ରୀ ପାର୍ବତୀଙ୍କୁ ସେ ଏ କାର୍ଯ୍ୟ ତୁଲେଇବାକୁ କହିଛନ୍ତି, ମାନେ ଦେଇଛନ୍ତି। ତେଣୁ ପାର୍ବତୀ ଦେବୀ ଏସବୁ ସୃଷ୍ଟି ସ୍ଥିତି ପ୍ରଳୟ ସାଧନ ଶକ୍ତିରେ ଏକା ଛାଏବ ଯସ୍ୟ ଭୁବନାନି ବିଭର୍ତ୍ତି ଦୁର୍ଗା। ଏ ସୃଷ୍ଟି ସ୍ଥିତି ପ୍ରଳୟ ସାଧନ ନିମିତ୍ତ ନିଜ ଛାଇରୁ ଭଗବାନ ଇଏ ମାୟା ଶକ୍ତିକୁ ସୃଷ୍ଟି କରିଛନ୍ତି, ଯିଏକି ଶିବ ତାଙ୍କୁ ବ୍ୟବହାର କରୁଛନ୍ତି। କିଭଳି ନା ଏଇଠି କୁହାଯାଇଛି ଯେ ବିଦୁର ଉବାଚ 16 ଏଇ ଯୋଉ ଭାଗବତ କଥା କୁହାଯାଇଛି, ଏ ଭାଗବତ କଥା ଏଠି କୁହାଯାଇଛି ଯେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି, ସୁତ ଗୋସ୍ୱାମୀ ସନକାଦି ଋଷିମାନଙ୍କୁ କହିଛନ୍ତି, ମୈତ୍ରେୟ ଋଷି ବିଦୁରକୁ କହିଛନ୍ତି, ଶୁକଦେବ ପରୀକ୍ଷିତଙ୍କୁ କହିଛନ୍ତି, ଆଉ କିଏ କାହାକୁ କହିଛନ୍ତି ନା ଭଗବାନ ଶ୍ରୀକୃଷ୍ଣ ଉଦ୍ଧବକୁ କହିଛନ୍ତି। ଇଏ ହେଲା 4, ଆଉ ଦିଟା ଅଛି। ନାରଦ ମୁନି ବସୁଦେବଙ୍କୁ କହିଛନ୍ତି 5, ଆଉ ଗୋଟେ ରହିଲା। ବୁଝିଲେ କି?
ପ୍ରଭୁଜୀ, ସୁତ ଗୋସ୍ୱାମୀ ଯୋଉ କହିଛନ୍ତି ନୈମିଷାରଣ୍ୟରେ।
ସୁତ ସୌନକ, ଶୁକ ପରୀକ୍ଷିତ 2, ମୈତ୍ରେୟ ବିଦୁର 3,
ଆଜ୍ଞା,
ଉଦ୍ଧବ ମାଧବ 4, ନାରଦ ବସୁଦେବ 5, ଆଉ ଗୋଟେ ଅଛି ଷଡ଼ ସମ୍ବାଦ।
ଶିବ ପାର୍ବତୀ। ଶିବ ପାର୍ବତୀ।
ଶିବ
ଭାଗବତରେ।
ଆଜ୍ଞା,
କଥା ଭାଗବତ ଧର୍ମ କହିଛନ୍ତି, ନାରଦ ବସୁଦେବଙ୍କୁ କହିଛନ୍ତି, ଆଉ ଗୋଟେ ଅଛି
ଶିବ ପାର୍ବତୀ।
ମନେ ପଡୁନି।
ଶିବ ପାର୍ବତୀ କହିଥିଲେ ଏଟା କଣ?
ଧର୍ମ।
ଭାଗବତ ଧର୍ମ, ଭାଗବତ ଧର୍ମ।
ଦେଖିବା ବର୍ଣ୍ଣନା ଯଦି ଭାଗବତରେ ଥିବେ ତାହେଲେ କହିବା। କେତେବେଳେ ତ ଭାଗବତମରେ କାହିଁ ସେ ପାର୍ବତୀଙ୍କୁ କହିଲା ଭଳି କିଛି ଜଣା ପଡୁନି। ଆଚ୍ଛା ଠିକ ଅଛି। ତେବେ ତାର ବିଷୟବସ୍ତୁ ଜାଣିବା ପାଇଁ ଯେପରି ସମସ୍ତେ ବଡ ଆଗ୍ରହ ପ୍ରକାଶ କରିଥାନ୍ତି, କାରଣ ତାହା ଜାଣିଲେ ବ୍ୟକ୍ତି ଜ୍ଞାନାଲୋକରେ ପୂର୍ଣ୍ଣ ଭାବରେ ଉଦ୍ଭାସିତ ହେବ। ଠିକ ସେହିପରି ଶ୍ରୀ ଶିବଜୀ ଓ ପ୍ରଚେତାଗଣଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତାକୁ ଜାଣିବା ପାଇଁ ବିଦୁର ବଡ ଆଗ୍ରହ ସହକାର ପ୍ରକାଶ କରୁଛନ୍ତି। ମହାମୁନି ମୈତ୍ରେୟ ତାହା ବର୍ତ୍ତମାନ କୀର୍ତ୍ତନ କରିବେ। ଶିବଜୀ କଣ କହୁଛନ୍ତି ପ୍ରଚେତା ମାନଙ୍କୁ? ଆଚ୍ଛା, ଏଇ ଯୋଉ ସାଧୁ ଦର୍ଶନ, ଏ ବି ଅତି ଦୁର୍ଲଭ ଦର୍ଶନ। ସମସ୍ତେ ଶୁଦ୍ଧ ଭକ୍ତମାନଙ୍କୁ ଦର୍ଶନ କରିପାରିବେ ନାହିଁ, ଯୋଉମାନଙ୍କର ସୌଭାଗ୍ୟ ଥିବ ସେମାନେ ଦର୍ଶନ କରିପାରିବେ। ସଙ୍ଗମಂ ଖଳ ବିପ୍ରସେ ଶିବନ ଏହା ଶିବନ ଇହ ଶରୀର ନାମ ଦୁର୍ଲଭ ମୁନୟ ଦଧୁର ଅସଙ୍ଗାତ ଜମ ଅଭିଷିତମ। ମହାତ୍ମା ବିଦୁର କହିଲେ, ହେ ବିପ୍ରସେ, ଦେହଧାରୀ ମାନଙ୍କ ପରେ ଶିବଜୀଙ୍କର ବ୍ୟକ୍ତିଗତ ସଙ୍ଗଲାଭ କରିବା ବଡ ଦୁର୍ଲଭ। ଦେହଧାରୀ କିଏ? ସେ ଆମେ ମାନେ। ଶିବଜୀଙ୍କର ସଙ୍ଗ କରିବା ଦୁର୍ଲଭ ଅଟେ। ସମସ୍ତ ଭୌତିକ କାମନା ଓ ଜନସଙ୍ଗ ତ୍ୟାଗ କରିଥିବା ବଡ ବଡ ମୁନି ଋଷିଗଣ ଖୁବ ଧ୍ୟାନ ମଗ୍ନ ହୋଇ ସୁଦ୍ଧା ତାହାଙ୍କର ଶିବଜୀଙ୍କର ବ୍ୟକ୍ତିଗତ ସଙ୍ଗ ଲାଭ କରିପାରନ୍ତି ନାହିଁ। ବିଶେଷ କାରଣ ନଥିଲେ ଶ୍ରୀ ଶିବଜୀ ଆବିର୍ଭୂତ ହୁଅନ୍ତି ନାହିଁ। ସେଇଥିପାଇଁ ସାଧାରଣ ବ୍ୟକ୍ତି ପାଖରେ ତାଙ୍କର ସଙ୍ଗ ଲାଭ କରିବା ବଡ କଷ୍ଟକର ବ୍ୟାପାର ଅଟେ। ଅବଶ୍ୟ ଭଗବାନଙ୍କ ଦ୍ଵାରା ଆଦିଷ୍ଟ ହୋଇ ଶିବଜୀ ବିଶେଷ ସ୍ଥିତିରେ ଆବିର୍ଭୂତ ହୁଅନ୍ତି। ଏ ସମ୍ବନ୍ଧରେ ଶ୍ରୀ ପଦ୍ମ ପୁରାଣରେ କୁହାଯାଇଛି ଯେ କଳିଯୁଗରେ ଶ୍ରୀ ଶିବଜୀ ଏକ ବ୍ରାହ୍ମଣ ରୂପରେ ଆବିର୍ଭୂତ ହୋଇ ମାୟାବାଦ ଦର୍ଶନ ପ୍ରଚାର କରିଛନ୍ତି। ଏ ମାୟାବାଦ ପ୍ରଚ୍ଛନ୍ନ ବୌଦ୍ଧବାଦ ବ୍ୟତୀତ ଅନ୍ୟ କିଛି ନୁହେଁ। ପଦ୍ମ ପୁରାଣରେ ଏକଥା କୁହାଯାଇଛି, ମାୟାବାଦଂ ଅସଶାସ୍ତ୍ରମ ପ୍ରଚ୍ଛନ୍ନମ ବୌଦ୍ଧ ଉଚ୍ୟତେ ମୟି ବିହିତମ ଦେବୀ କଳୌ ବ୍ରାହ୍ମଣ ମୂର୍ତ୍ତି। ମୟି ବିହିତମ ଦେବୀ, ମତେ ଏ କଥା କୁହାଯାଇଛି କଳିଯୁଗରେ ମୁଁ ବ୍ରାହ୍ମଣ ରୂପରେ ଅର୍ଥାତ ଆଚାର୍ଯ୍ୟ ରୂପରେ, ଶଙ୍କର ଆଚାର୍ଯ୍ୟ ରୂପରେ ଆବିର୍ଭୂତ ହୋଇ ପ୍ରଚ୍ଛନ୍ନ ବୌଦ୍ଧବାଦ ବା ଏଇ ଯୋଉ ନୈଶ୍ୱରବାଦ, ବୌଦ୍ଧବାଦଟା କଣ କି ସମ୍ପୂର୍ଣ୍ଣ ନାସ୍ତିକବାଦ, ବେଦକୁ ନିନ୍ଦା କରାଯାଇଛି। ପ୍ରଚ୍ଛନ୍ନ ବୌଦ୍ଧବାଦ ଆଉ ଅନ୍ୟ କିଛି ନୁହେଁ। ଯିଏ ଅହିଂସା ଆଚରଣ, ଅହିଂସା ପରମ ଧର୍ମ ଇତ୍ୟାଦି ଇତ୍ୟାଦି ସବୁ କିଛି ହେଲା, ଅତି ସୁନ୍ଦର ଭାବରେ ଧର୍ମ ସବୁ କିଛି ହେଲା। ଆଉ ଭଗବାନଙ୍କୁ ତ ଭଗବାନ ନାହାନ୍ତି ବୋଲି କୁହାଗଲା, ଆଉ ସବୁ ଭଲଟା ଏଠି କଣ ହେଲା, ମନ୍ଦରେ ରୂପାନ୍ତରିତ ହେଇଗଲା। ତେଣୁ ଭଗବାନ ନିଜେ ଆସିକି ନିଜକୁ ଅସ୍ୱୀକାର କରିଛନ୍ତି, ଏ ମତବାଦ, ଏ ଧର୍ମ ଉପଧର୍ମଟାକୁ ପ୍ରଚାର କରିଛନ୍ତି। ତେବେ ଯାହା ହଉ, ତେଣୁ ୟାକୁ ଖଣ୍ଡନ କରିବା ପାଇଁ ଶଙ୍କରାଚାର୍ଯ୍ୟ ଆବିର୍ଭୂତ ହୋଇଥିଲେ। ତେଣୁ ସେ ପ୍ରଚ୍ଛନ୍ନ ବୌଦ୍ଧବାଦ ବା ବୌଦ୍ଧ ଧର୍ମଟାକୁ ସମ୍ପୂର୍ଣ୍ଣ ଲୋପ କରିବା ପାଇଁ ବୌଦ୍ଧ ଦର୍ଶନକୁ ତାଙ୍କର ଆବିର୍ଭୂତ ହେବାର ଉଦ୍ଦେଶ୍ୟ। ତେଣୁ ମାୟାବାଦ ପ୍ରଚାର କରିଥିଲେ। କିନ୍ତୁ ମାୟାବାଦରେ କଣ ଅଛି? ମାୟାବାଦରେ ଗୋଟିଏ ଜିନିଷ ଅଭାବ ଅଛି। ଆମେ କହିଲେ ମାୟାବାଦ ଅସଶାସ୍ତ୍ରମ, ମାୟାବାଦରେ ଦୋଷ ଚାରିଟା ଯାକ ରହୁଛି ନା ନାଇଁ? ଯଦି ମାଇକ ଶରୀରରେ ରହୁଛି, ପ୍ରକୃତିର ଏଇଟା ଦୋଷ, ପ୍ରକୃତିର ଏଇ ଗୁଣଟା ହଉଛି ଗୋଟେ ଦୋଷଯୁକ୍ତ ଗୁଣ। ତେବେ ମାୟାବାଦ ଯୋଉଟା ପ୍ରଚାର କରାଗଲା ତାହା ଦୋଷଯୁକ୍ତ କି ନୁହେଁ?
ହରେ କୃଷ୍ଣ। ମାୟାବାଦଟା ଦୋଷଯୁକ୍ତ କି ନୁହେଁ? ମାତାଜୀ ମ୍ୟୁଟ ଅଛନ୍ତି।
ପ୍ରଭୁଜୀ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ। ଦୋଷଯୁକ୍ତ।
ଦୋଷଯୁକ୍ତ। କାରଣ ଏଠି କୁହାଗଲା କଣ ନା ମାୟାବାଦ ଅସତ ଶାସ୍ତ୍ର, ଅସତ ଜିନିଷରେ ଗୁଡାକ ରହିବ। ତାହେଲେ ସେଥିରେ କଣ ମିଳିବନି ନା ସେଥିରେ ପରମାର୍ଥିକତା ମିଳିବନି। ଯୋଉ ପରମାର୍ଥିକତା ଯୋଉଟା ବୈଷ୍ଣବ ମାନଙ୍କର ପ୍ରଧାନ ଲକ୍ଷ୍ୟ, ମୁଖ୍ୟ ଲକ୍ଷ୍ୟ ପରମାର୍ଥିକତା, ପରମ ଅର୍ଥ ଯୋଉଟା କୃଷ୍ଣ ଭକ୍ତି ବା କୃଷ୍ଣ ପ୍ରେମ, ସେ ଜିନିଷଟା ମାୟାବାଦ ଦର୍ଶନରେ ବ୍ୟକ୍ତି ପ୍ରାପ୍ତ ହେଇପାରିବ ନାହିଁ, ଯେହେତୁ ଏହା ଦୋଷଯୁକ୍ତ। ତେଣୁ ସାଧାରଣ ଲୋକମାନେ କିଛି ଭୌତିକତା ଲାଭ ପାଇଁ ଶିବଜୀଙ୍କ ଉପାସନା କରନ୍ତି। ଯଦିଓ ସେମାନେ ବ୍ୟକ୍ତିଗତ ଭାବେ ଶିବଜୀଙ୍କୁ ଦେଖିପାରନ୍ତି ନାହିଁ, ତଥାପି ସେମାନେ ତାଙ୍କର ଉପାସନା ଏଭଳି ଭୌତିକ ଲାଭ ପ୍ରାପ୍ତ ହୁଅନ୍ତି। ତେବେ ଏଇଠି ଶିବଜୀ କଣ କରିବେ ନା ପ୍ରଚେତା ମାନଙ୍କୁ ପରମାର୍ଥିକ ଲାଭ ପାଇଁ ଉପଦିଷ୍ଟ କରିବେ ଯେ ତୁମେ ଭଗବାନଙ୍କୁ ଭଜନ କର। ଗୋଟେ ସ୍ତୁତି ଅଛି ଯୋଉ ରୁଦ୍ର ଗୀତା, ଗୋଟେ ସ୍ତୁତି, ଭଗବାନଙ୍କର ସ୍ତୁତି କରିଛନ୍ତି ଶିବଜୀ। ସେଇ ସ୍ତୁତିଟାକୁ ସେମାନେ ସ୍ମରଣ କରି କରିକି ସେ ପ୍ରଚେତାଗଣ ଭଗବାନଙ୍କୁ ସନ୍ତୁଷ୍ଟ କରିଛନ୍ତି। ଯେଭଳି ଧ୍ରୁବ ମହାରାଜ ଓಂ ନମୋ ଭଗବତୀ ବାସୁଦେବାୟ, ଓಂ ନମୋ ଭଗବତୀ ବାସୁଦେବାୟ ଏ ମନ୍ତ୍ର ଉଚ୍ଚାରଣ କରି ଭଗବାନଙ୍କୁ ପ୍ରସନ୍ନ କରିପାରିଥିଲେ। ଆତ୍ମା ରାମ ଅପି ଯଶତ ଲୋକେ କଳ୍ପସ୍ୟ ରାଧସେ ଶକ୍ତ୍ୟାଯୁକ୍ତ ବିତରତି ଘୋରୟା ଭଗବାନ ଭବ। ଶିବଙ୍କର ଏଇଟା ଗୋଟେ ମହତ ଗୁଣ। କଣ ମହତ ଗୁଣ ନା ସିଏ ଆତ୍ମା ରାମ ହେଲେ ମଧ୍ୟ ଇଏ ଶକ୍ତିଶାଳୀ ଦେବତା ଭଗବାନଙ୍କର ଶକ୍ତି ପ୍ରାପ୍ତ ହେଇଛନ୍ତି। ତାକୁ ଯେହେତୁ ରଜଗୁଣକୁ ତମ ଗୁଣକୁ ଗ୍ରହଣ କରୁଛନ୍ତି, ତାଙ୍କୁ ଦେବତା ରୂପେ ବିବେଚିତ କରାଗଲେ ମଧ୍ୟ ପୁଣି ସେପଟେ କଣ କୁହାଯାଉଛି? ଭଗବାନ ଶିବ ବୋଲି କୁହାଯାଉଛି। ଭଗବାନ ଶିବ କାହାକୁ କୁହାଯାଏ? ଯାହାଠି ଭଗବାନ ତ ଥାଏ ତାହାକୁ ଭଗବାନ ବୋଲି କୁହାଯିବ। ଭଗବାନ ଅର୍ଥାତ ଷଡ଼ ଐଶ୍ୱର୍ଯ୍ୟ ସମ୍ପୂର୍ଣ୍ଣ। ତେଣୁ ଶିବଜୀଙ୍କ ଠାରେ ସେଟା ଅଛି। କିନ୍ତୁ ଦେବତା କାହିଁକି ହେଲେ ନା ଭଗବାନଙ୍କ ନିର୍ଦ୍ଦେଶ, ବିଷ୍ଣୁଙ୍କର ନିର୍ଦ୍ଦେଶ ଯେ ତୁମେ ଗୋଟେ ବିଭାଗକୁ ନିଅ, ଏଇ ବିଭାଗକୁ ତୁମେ କାର୍ଯ୍ୟକାରୀ କର। ତେଣୁ ଯେହେତୁ ସେ ଆତ୍ମାରାମ, ସେ ଭଗବାନଙ୍କ ଠାରେ ସର୍ବଦା ତାଙ୍କ ମନକୁ ଯୁକ୍ତ କରି ରଖନ୍ତି, ସମାଧି ଯୋଗରେ ସର୍ବଦା ରହନ୍ତି। ତେଣୁ ସିଏ କଣ କଲେ ନା ଇଏ ମାୟା ଶକ୍ତିକୁ ଅଙ୍ଗୀକାର କରିନେଇଗଲେ। ସିଏ ହଉଛନ୍ତି କଣ? ବିପଜ୍ଜନକ ଶକ୍ତି କାଳୀ ଓ ଦୁର୍ଗା ଦେବୀଙ୍କ ସହିତ ଯୁକ୍ତ ହୋଇ କ୍ରିୟା କରୁଛନ୍ତି। ଆଉ ଏ କାଳୀ କଣ ନା କି କାଳୀ ହେଲେ ଉଗ୍ର ରୂପା, ସେ ସମସ୍ତଙ୍କୁ ସଂହାର କରିବେ, ରୁଧିରପାନ କରିବେ, ସବୁ କିଛି କରିବେ। ଅସୁରମାନଙ୍କୁ ସଂହାର କରିବା ପାଇଁ ସେ ଆବିର୍ଭୂତ ହେଇଛନ୍ତି। କେତେବେଳେ ଆବିର୍ଭୂତ ହେଲେ? ଆପଣମାନେ ଯେତେବେଳେ ଆମର ଦଶହରା ଆସୁଛି ଆପଣମାନେ ଜାଣିଥିବେ, ତାଙ୍କୁ ଆବାହନ କରାଯାଉଛି। ଏଥିରେ ଦେବତାମାନେ କଣ କଲେ ନା ମହିଷାସୁର ଗୋଟେ ବର ମାଗିଥିଲା ଯେ ମୁଁ ଯୋଉ ନାରୀର ଗୁପ୍ତ ରୂପଟାକୁ ଦେଖିବି ତାହେଲେ ମୁଁ ଯାଇକି ମୃତ୍ୟୁବରଣ କରିବି। ତ ଇଏ ଜିନିଷଟା ଗୋଟେ ବଡ ସମସ୍ୟା ସୃଷ୍ଟି କଲା। ତେଣୁ କଣ କରାଯିବ? ତେଣୁ ଯେତେବେଳେ ମହିଷାସୁର ଏବଂ ଦୁର୍ଗା ଦେବୀଙ୍କ ସହିତ ତାଙ୍କର ଯୁଦ୍ଧ ହେଇଛି, ତାହେଲେ ସେ ମୃତ୍ୟୁବରଣ କରିବ କଣ କେମିତି ନା ଦେବତା ମାନେ ଏଇଠି କଣ କରିଦେଲେ ନା ମାୟା ବା ଦୁର୍ଗା ଦେବୀ ଯୋଉ ବସ୍ତ୍ର ପିନ୍ଧିଥିଲେ ପବନ ଦ୍ଵାରା ତାକୁ ଉଡେଇ ନେଇଗଲେ। ତେଣୁ ସେଇଠି ଇଏ ମହିଷାସୁର କଣ କରିଛି, ତାଙ୍କ ରୂପରେ ମୋହିତ ହେଇକି ସେଠି ଅସ୍ତ୍ର ତ୍ୟାଗ କରିଛି। ଦେବୀ ସେଇଠି ତାକୁ ମୃତ୍ୟୁଦଣ୍ଡ ଦେଇଛନ୍ତି। ମୃତ୍ୟୁଦଣ୍ଡ ଦେଲେ, କିନ୍ତୁ ନିଜର ଏ ବିବସ୍ତ୍ରତା ରୂପଟାକୁ ସେ କଣ କରିଛନ୍ତି ନା ଦେଖିନାହାନ୍ତି ସେ ପର୍ଯ୍ୟନ୍ତ। ହଁ, ପୁଣି ସେତେବେଳେ କଣ ନା ଦେବୀ ଉଚ୍ଚାଟ ହେଇଯାଇଛନ୍ତି, ମଦ ବର୍ଷା ହେଇଛି, ଦେବତା ମାନେ ମଦ ବର୍ଷା କରିଛନ୍ତି। ତା ଦ୍ଵାରା ତାଙ୍କ ଯୋଉ ଗଣମାନେ ଥିଲେ ସେମାନେ ଉଚ୍ଚାଟ ହେଇଛନ୍ତି ଏବଂ ଦେବୀ ମଧ୍ୟ ଉଚ୍ଚାଟ ହେଇଛନ୍ତି। ଯେତେବେଳେ ମହିଷାସୁର ବଧ ହେଇ ସାରିଲା, ଦେବୀ ଚାହିଁଲେ ନିଜକୁ, କଣ ଏଭଳି ରୂପ ମୋର, ତା କଲା କିଏ? ହଁ, ଜାଣିଲେ ଦେବତା ମାନେ ଏଭଳି କରିଛନ୍ତି। ତେଣୁ ଦେବତା ମାନଙ୍କୁ ମାରିବା ପାଇଁ ସେ ଉଦ୍ୟତ ହେଲେ, ଉଗ୍ର ରୂପ ଧରିକି ଯାଇଛନ୍ତି। ସେଟା ବଡ ସମସ୍ୟା ହେଇଗଲା ପୁଣି। ତାହେଲେ ୟାକୁ ତାଙ୍କୁ ପୁଣି ଶାନ୍ତ କରିବ କିଏ? କେବଳ ଶିବଜୀ ହିଁ ଶାନ୍ତ କରିବେ। ଶିବଜୀଙ୍କୁ ସେଠୁ କୁହା ପ୍ରାର୍ଥନା କରିବାରୁ ଶିବଜୀ ଆସିକି କଣ କଲେ ନା ଦେବୀ ଯୋଉ ମାର୍ଗରେ ଉର୍ଦ୍ଧ୍ୱମୁଖ ହେଇକି ଗତି କରୁଛନ୍ତି, ସିଏ ଶିବଜୀ ସେଇ ବାଟରେ ଶୋଇପଡ଼ିଲେ।
ତେଣୁ ଦେବୀଙ୍କର ଖୋଜ ପଡିଗଲା ଶିବଜୀଙ୍କ ଉପରେ। ଯେତେବେଳେ ପଡିଗଲା, ତଳକୁ ଚାହିଁଦେଲେ ହଠାତ୍ ସେ ଶିବଜୀ, ମୁଁ କେଡେ ବଡ ଅପରାଧ କରିଦେଲି ବୋଲି ତାଙ୍କର ଏପଟେ ଏ ଭାବନା ସୃଷ୍ଟି ହେଲା। ତେଣୁ ସେ କ୍ରୋଧ ଭାବ ସେଠି ସମ୍ବରଣ ହେଇଗଲା। ଏଭଳି ଭାବରେ ତାଙ୍କର ତାଣ୍ଡବ ନୃତ୍ୟ ହେଇଛି। ଇଏ ଗୋଟେ ପ୍ରକାର କାର୍ଯ୍ୟ। ତେଣୁ ଏଇ ଯୋଉ ଘୋର ଶକ୍ତିକୁ ନିୟନ୍ତ୍ରଣ କରିବା, ବାସ୍ତବିକ ଇଏ ଯାହାର ଶକ୍ତି ଥିବ ସେ ହିଁ ନିୟନ୍ତ୍ରଣ କରିବ। ତେଣୁ ଏଇଭଳି ଭାବରେ ସେ ଶିବଜୀ ତାଙ୍କୁ ଏ ଜଗତରେ କାର୍ଯ୍ୟ କରିବା ପାଇଁ ଏଠି ଦାୟିତ୍ୱ ଦେଇଛନ୍ତି। ଇଏ ହଉଛି ଶିବଜୀ। ଆଉ ଶିବଜୀ ତ ବିଷପାନ କରିଥିଲେ, ଆମେ ସମସ୍ତେ ଶୁଣିଛେ। ତେଣୁ ଶିବଜୀଙ୍କୁ ଶିବଜୀ ଏଇଠି କଣ କରୁଛନ୍ତି ନା, ଯୋଉମାନେ ଏ ଭୌତିକ ଲାଭ ଚାହାନ୍ତି ତାଙ୍କୁ ଭୌତିକ ଲାଭ ଦିଅନ୍ତି, ଯୋଉମାନେ ପାରମାର୍ଥିକ ଲାଭ ଚାହାନ୍ତି ତାଙ୍କୁ ସେ ପ୍ରେରଣା ଦିଅନ୍ତି। ତେଣୁ ଏଇଠି ପ୍ରଚେତା ମାନଙ୍କୁ ଶିବଜୀ କୃପା କରିବେ, ତୁମେ ଯାଅ ଭଗବାନଙ୍କୁ ଏଇଭଳି ଭଜନ କର। ଗୋଟିଏ ଭଜନ ସୂତ୍ର ପ୍ରଦାନ କରିଛନ୍ତି, ଆଉ ସେଇଟାକୁ ଜପ କରି କରି ପ୍ରଚେତା ମାନେ ଭଗବାନଙ୍କୁ ପ୍ରସନ୍ନ କରିଛନ୍ତି। ତେଷାଂ ସତତ ଯୁକ୍ତାନାଂ ଭଜତା ପ୍ରୀତି ପୂର୍ବକಂ ଦଦାମି ବୁଦ୍ଧି ଯୋଗନ୍ତଂ ଯିଏନ ମାଂ ଉପଜାନନ୍ତି। ହଁ, ଏ ବୁଦ୍ଧି ଯୋଗ ପ୍ରଦାନ କରିଛନ୍ତି ଭଗବାନ କରନ୍ତି। ଯିଏ ଭକ୍ତି ମାର୍ଗରେ ଅଗ୍ରଗତି କରେ, ଭଗବାନ ତାକୁ ବୁଦ୍ଧି ଯୋଗ ପ୍ରଦାନ କରିବେ। ଏଇଟା କରିବା ଉଚିତ, ଏଇଟା ନ କରିବା ଉଚିତ। ଅନେକ ବୈଷ୍ଣବ ଅଛନ୍ତି, କିନ୍ତୁ ସେ ବୈଷ୍ଣବ ମଧ୍ୟରେ ସ୍ୱତନ୍ତ୍ର ବୈଷ୍ଣବ କେତେ ଜଣ ଅଛନ୍ତି ସ୍ୱତନ୍ତ୍ର, ସେମାନଙ୍କର ଚାଲି ଚଳନ କାର୍ଯ୍ୟଧାରା ଭଜନ ମାର୍ଗ ସମ୍ପୂର୍ଣ୍ଣ ଅଲଗା। ତେଣୁ ଏଠି କୁହାଯିବ ଯେ ଭଗବାନ ତାଙ୍କୁ ସ୍ୱତନ୍ତ୍ର କୃପା କରିଛନ୍ତି। ହରେ କୃଷ୍ଣ। ଜୟ ଶ୍ରୀଲ ପ୍ରଭୁପାଦ କି ଜୟ, ଉପସ୍ଥିତ ଗୌର ଭକ୍ତ ବୃନ୍ଦ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ। କାହାର କିଛି ପ୍ରଶ୍ନ ଅଛି କି? ହରି ବୋଲ। କାହାର କିଛି ନାହିଁ? କେହି ଶୁଣୁନଥିବେ, କାରଣ ଭାଗବତଙ୍କର ଯେତେ ଆଗକୁ ଆଗକୁ ଯିବା ସେତେ ଜଟିଳ ପହଞ୍ଚିବା। ହରେ କୃଷ୍ଣ, କୁହନ୍ତୁ।
ଦଣ୍ଡବତ ପ୍ରଣାମ ପ୍ରଭୁ। ପ୍ରଭୁ, ପ୍ରଚେତା ମାନେ କିଏ?
ପ୍ରଚେତା ମାନେ କିଏ?
ଆଜ୍ଞା।
ବେଣ ରାଜା, ତାଙ୍କ ପୁଅ କିଏ ହେଲେ? ବେଣ ଆପଣ ଜାଣିଲେ ନା?
ଆଜ୍ଞା।
ତାଙ୍କ ପୁଅ କିଏ? ପୃଥୁ ମହାରାଜାଙ୍କ ପୁଅ କିଏ?
ଅନ୍ତର୍ଧ୍ୟାନ।
ହଁ, ବିଜିତାଶ୍ୱ ବା ଅନ୍ତର୍ଧ୍ୟାନ। ତାଙ୍କ ପୁଅ କିଏ? ହଁ, ଅନ୍ତର୍ଧ୍ୟାନଙ୍କ ପୁଅ ହବିର୍ଧାନ। ହବିର୍ଧାନଙ୍କ ପୁଅ ହଉଛନ୍ତି ପ୍ରାଚୀନ ବହିର। ପ୍ରାଚୀନ ବହିଙ୍କର 10ଟା ପୁଅ ହଉଛନ୍ତି ପ୍ରଚେତା। ହରେ କୃଷ୍ଣ।
ସେମାନଙ୍କ କାମ କଣ ପ୍ରଭୁ?
ହଁ,
ମାନେ ସେମାନଙ୍କୁ କଣ କାମ ଦିଆଯାଇଥିଲା?
କଣ କହୁଛନ୍ତି ପ୍ରଭୁଜୀ? ହରେ କୃଷ୍ଣ।
ସେମାନେ କଣ ମାନେ ଶିବଙ୍କ ଉପାସକ ଥିଲେ କି?
ନାଇଁ ନାଇଁ, ସେମାନଙ୍କ ସୁକୃତ ପ୍ରଭାବରୁ ଶିବଜୀଙ୍କ ଦର୍ଶନ କଲେ। ସେ ଯାଉଛନ୍ତି ସମୁଦ୍ର ଭିତରକୁ ଭଗବାନଙ୍କୁ ତପସ୍ୟା କରିବା ନିମିତ୍ତ। ସମୁଦ୍ର ମଧ୍ୟକୁ ଯାଉଥିଲେ। ସମୁଦ୍ର ଭିତରେ ଗୋଟେ ଟାପୁ ହବ, ସମୁଦ୍ର ଭିତରେ ସେ ତପସ୍ୟା କରିବାକୁ ଯାଉଥିଲେ। ଏଇ ସମୟରେ ଶିବଜୀଙ୍କୁ ଦର୍ଶନ କଲେ। ଶିବ ଉପାସକ ନଥିଲେ ସେମାନେ, ଶିବଜୀ ତାଙ୍କୁ ଉପଦେଶ ଦେଲେ, ଗୁରୁ ରୂପେ ମନ୍ତ୍ର ପ୍ରଦାନ କରିଥିଲେ। ହରେ କୃଷ୍ଣ। ହରି ବୋଲ।